ନମସ୍କାର ଦର୍ଶକ ବନ୍ଧୁ, କୋଲକାତାର ଏକ ସ୍ପା ଭିତରୁ ପୂର୍ବତନ ବିଧାୟକ ନବୀନ ନନ୍ଦ ଗିରଫ ହେବା, ଗିରଫ ହୋଇ ବେଲ୍ ପାଇବା ପରେ ବିଜେଡିରୁ ନିଲମ୍ବନ କରାଯିବା ଏବଂ ଏହାରି ଭିତରେ ରାଜନୀତି ଓ ନୈତିକତାକୁ ନେଇ ବିତର୍କ। ପୂର୍ବତନ ବିଧାୟକ ନବୀନ ନନ୍ଦ କହୁଛନ୍ତି, ହଠାତ୍ କେହି ଜଣେ ପକେଟ ମାର କରି ତାଙ୍କର ପର୍ସ ନେଇଗଲା। ଶ୍ରୀଯୁକ୍ତ ନନ୍ଦ ତାଙ୍କ ପଛରେ ଗୋଡ଼ାଇଲେ, ବ୍ୟକ୍ତି ଜଣକ ସ୍ପା ଭିତରକୁ ପଶିଗଲେ ଆଉ ଭୁଲ କ୍ରମେ ପୁଲିସ ତାଙ୍କୁ ଗିରଫ କଲା। କିନ୍ତୁ ପୁଲିସର ରେକର୍ଡ ଅନୁସାରେ ସ୍ପା ଭିତରୁ ତାଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ସ୍ପାରେ ବେଆଇନ ଯୌନ କାରବାର ଚାଲିଥିଲା ଏବଂ ଆଇନ ଅନୁଯାୟୀ ଶ୍ରୀଯୁକ୍ତ ନନ୍ଦ ଗିରଫ ହୋଇ ବେଲ୍ ପାଇଛନ୍ତି। ଏହି ପୁରା କାହାଣୀକୁ ଯଦି ନିରୀକ୍ଷଣ କରିବେ, ଆମ ଚାରିପାଖ ଦୁନିଆରେ ବେଶ୍ୟାବୃତ୍ତି ବା ଯୌନ କାରବାରକୁ ନେଇ ଏକ ରକ୍ଷଣଶୀଳ ମନୋଭାବ ରହିଛି, ଯାହା ଆପଣମାନେ ସମସ୍ତେ ଜାଣନ୍ତି। ନେତାମାନେ ଯଦି ଏହି ମାମଲାରେ ଫସିଯାଆନ୍ତି, ସେମାନେ ଯେତିକି ଦୋଷ କରିଥାନ୍ତି ତାଠାରୁ ଅଧିକ ଦଣ୍ଡ ଭୋଗ କରିଥାନ୍ତି। ସତ କହିବାକୁ ଗଲେ ଆମେ କରୁଥିବା କାମ ଏବଂ କହୁଥିବା କଥା ଭିତରେ ବଡ଼ ଧରଣର ପାର୍ଥକ୍ୟ ଥାଏ। ଆଜି ନବୀନ ନନ୍ଦଙ୍କୁ ମନ ଭରି ଗାଳି ଦେଉଥିବା ବ୍ୟକ୍ତିମାନେ ବ୍ୟକ୍ତିଗତ ଜୀବନରେ କ'ଣ ସେ କଥା ଆମେ ଭଲ ଭାବରେ ଜାଣନ୍ତି। କିନ୍ତୁ ନୈତିକତାର ଆଧାରରେ ରାଜନୀତି ଚାଲେ, ନୈତିକତାର ଆଧାରରେ ଆମେ ବହୁ କଥା କହୁ। ନେତାଙ୍କ ବ୍ୟକ୍ତିଗତ ଜୀବନକୁ ଆଲୋଚନା କରିବା ବର୍ତ୍ତମାନ ସମୟରେ ପ୍ରାସଙ୍ଗିକ ନୁହେଁ, କିନ୍ତୁ ଏକ ରକ୍ଷଣଶୀଳ ଦୁନିଆରେ ରହୁଥିବା ଓଡ଼ିଶାର ଲୋକମାନେ ନବୀନ ନନ୍ଦଙ୍କୁ ସନ୍ଦେହ କରିବା ସ୍ୱାଭାବିକ ଏବଂ ଗାଳି ଦେବା ମଧ୍ୟ ସ୍ୱାଭାବିକ। ପୂର୍ବତନ ବିଧାୟକଙ୍କର ବିଜେଡି ସହିତ ସେଭଳି କୌଣସି ଆତ୍ମୀୟତା ନଥିଲା। ଦୀର୍ଘ ଦିନ ଧରି ପାର୍ଟିରୁ ଅଲୋଡ଼ା ହୋଇଯାଇଥିଲେ ଶ୍ରୀଯୁକ୍ତ ନବୀନ ନନ୍ଦ। ଆଜି ମୌକା ଦେଖି ପାର୍ଟିରୁ କାଢ଼ି ଦିଆଯାଇଛି ନନ୍ଦଙ୍କୁ। ଆଉ ନବୀନ ନନ୍ଦ ବିଜେଡି ଛାଡ଼ିଥିବା ବୈଜୟନ୍ତ ପଣ୍ଡାଙ୍କର ଘନିଷ୍ଠ ସହଯୋଗୀ ବୋଲି ସମସ୍ତେ ଜାଣନ୍ତି। ରାଜନୀତିରେ ନୈତିକତା ପ୍ରସଙ୍ଗଟି ଆମକୁ ଏତେ ଘାଣ୍ଟେ ଯେ ଆମ ଯୌନ କାରବାର ଭଳି କାରବାରକୁ ଆମେ ଏତେ ପ୍ରଭାବିତ କରେ ଯେ ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମକୁ ସମୟ ଲାଗେ ନାହିଁ। ଆଇନ ତା ବାଟରେ ଯିବ ଏବଂ ନବୀନ ନନ୍ଦ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ସେ କଥା ପରେ ଜଣାପଡ଼ିବ। ନୈତିକତାର କଥା ସ୍ପା ଭିତରକୁ ଯିବା ନେଇ ରାଜନୀତି ଏବଂ ରାଜନୈତିକ ଆରୋପ ଭିତରେ ଆଜି ବିତର୍କ ଆସିଛି ନେତାଙ୍କର ନୈତିକତାକୁ ନେଇ। ବିଜେପି ଆରୋପ ଲଗାଇଛି ଯେ ବିଜେଡି ନେତାଙ୍କର ଚରିତ୍ର ଏଇଆ। ଚରିତ୍ର ଶବ୍ଦର ଅର୍ଥ କ'ଣ ଏବଂ ଚରିତ୍ର କିଭଳି ଶୁଦ୍ଧ ରୁହେ ଏବଂ କିଭଳି ଖରାପ ହୋଇଯାଏ, ଏହା ଏକ ବିତର୍କିତ ପ୍ରଶ୍ନ। ସ୍ପାରୁ ଧରା ନ ପଡ଼ିଥିବା ବ୍ୟକ୍ତିମାନେ ଯେ ପୁରାପୁରି ଶୁଦ୍ଧ ତାହା ଆଉ ଏକ ପ୍ରସଙ୍ଗ। ଲୋକ କଥାରେ କୁହାଯାଏ, ଆମ ଚାରିପାଖ ଦୁନିଆରେ ଯିଏ ଚୋରି କରେ ସେ ଚୋର ନୁହେଁ, ଯିଏ ଚୋରି କରି ଧରା ପଡ଼େ ସେ ହେଉଛି ଚୋର। ନେତା ଆଉ ନୈତିକତାର ପ୍ରଶ୍ନ ଆଜି ଆମକୁ ଆଚ୍ଛାଦିତ କରିଛି। ଆମେ ପରସ୍ପରକୁ ଦୋଷ ଦେଉଛେ, ପରସ୍ପରକୁ ଗାଳି ଦେଉଛେ। ନୀତି ନୈତିକତାର କଥା ଭିତରେ ଆଜି ପୁରା ପ୍ରସଙ୍ଗଟି ଛନ୍ଦି ହୋଇଯାଇଛି। ଆମ ସହିତ ଅଛନ୍ତି ବିଜେଡି ନେତା ସୁଭାଷ ସିଂ ଏବଂ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ମ୍ୟାଡାମ ଲେଖାଶ୍ରୀ, ଆଜି ନବୀନ ନନ୍ଦଙ୍କ କଥା ଜଣାପଡ଼ିବା ପରେ ଆପଣଙ୍କ ଦଳ ତରଫରୁ ଏକ ପ୍ରତିକ୍ରିୟା ଆସିଥିଲା। ଆପଣ କହିବା ପାଇଁ ଚାହୁଁଥିଲେ, ନବୀନ ବାବୁ ଦେଖନ୍ତୁ ବିଜେଡି ନେତାଙ୍କ ଚରିତ୍ର କେମିତି, ଜଣେ ବ୍ୟକ୍ତିଗତ ଭାବରେ କ'ଣ ଭୁଲ କଲେ ସେଥିପାଇଁ ସମଗ୍ର ବିଜୁ ଜନତା ଦଳକୁ ଆପଣ ଦୋଷ ଦେଇପାରିବେ କି? ମ୍ୟାଡାମ ଲେଖାଶ୍ରୀ, ସ୍ପା ଭିତରେ ନବୀନ ନନ୍ଦ ଗିରଫ ହେଲେ, ପୂର୍ବତନ ବିଧାୟକ ଗିରଫ ହେଲେ, ଏହାଦ୍ୱାରା ବିଜେଡିର ଚରିତ୍ର ଖରାପ ହେଇଗଲା କି?
ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ଆମେ ଦେଖିଛେ କୋଭଳି ଭାବରେ ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକ ମାନେ ଚିଟଫଣ୍ଡ ଦୁର୍ନୀତିରେ ଛନ୍ଦି ହେଇଯାଇଛନ୍ତି। ଏବେ ବି ଜଣେ ସାଂସଦ ଅଛନ୍ତି ଜେଲରେ, କିଛି ସାଂସଦ ବାହାରେ ବେଲରେ ଅଛନ୍ତି, କିଛି ବିଧାୟକ ବାହାରେ ବେଲରେ ଅଛନ୍ତି, କିଛିକୁ ଡକରା ହେଇକି ପଚରା ଉଚରା କରାହେଇକି ପରବର୍ତ୍ତୀ କାଳରେ ଛଡା ଯାଇଛି। 3 ଘଣ୍ଟାରୁ ଆରମ୍ଭ କରିକି 8 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କର ଜେରା ହେଇଛି। କେବଳ ଚିଟଫଣ୍ଡ ନୁହେଁ, ମାଇନିଂ ଦୁର୍ନୀତିରେ ତାଙ୍କ ନାଁ ବାରମ୍ବାର ଉଠିଛି। ଅନ୍ୟ ବହୁତ ଦୁର୍ନୀତିରେ ଆପଣ ଭୁବନେଶ୍ୱରର ମେୟରଙ୍କର କେସ୍ ମଝିରେ ବହୁତ ବାହାରିଥିଲା ବର୍ଷେ ତଳେ। ଭାରତୀୟ ଜନତା ପାର୍ଟି ସେ ଇସ୍ୟୁକୁ ବି ବହୁତ ଉଠେଇଥିଲା ଗୋଟେ ସେକ୍ସ ସିଡି ମାମଲାରେ, ଆଉ ଜଣେ ଇଞ୍ଜିନିୟରିଂ କଲେଜ ଛାତ୍ରର ମୃତ୍ୟୁ ମାମଲାରେ। ଆଉ ଏମିତି ବହୁତ ଉଦାହରଣ ମୁଁ ଆପଣଙ୍କୁ ଦେଇପାରିବି ଯୋଉଥିରେ ବିଜୁ ଜନତା ଦଳର ନେତାମାନେ ଏଇ ଅନୈତିକ ଅସାମାଜିକ କାମ କରିବାରେ ଲିପ୍ତ।
କୋଉଭଳି ଭାବରେ ବେଗୁନିଆର ବିଧାୟକ ଗୁଣ୍ଡାଗର୍ଦି କରନ୍ତି, ମାରାମାରି କରନ୍ତି।
ନା ନା ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି।
ଜଣେ ମହିଳା, ମୁଁ ଟିକେ ସାରିଦିଏ ଆଜ୍ଞା, ପ୍ଲିଜ।
ମ୍ୟାଡାମ ଲେଖାଶ୍ରୀ, ଏଇଠି ଏକ ଯୌନ କାରବାର, ଏ ହଉଛି ଗୋଟେ ସେକ୍ସୁଆଲ ଅଫେନ୍ସ।
ନାଇଁ, ମତେ ଆପଣ ପଚାରିଲେ ମୁଁ ଟିକେ ସାରିଦିଏ। ଜଣେ ମହିଳା ତହସିଲଦାରଙ୍କ ଉପରକୁ ଲଣ୍ଠନ ଫିଙ୍ଗିଥିଲେ।
ମ୍ୟାଡାମ, ଚରିତ୍ର ଶବ୍ଦଟି ଆପଣ ଭିନ୍ନ ଅର୍ଥରେ ୟୁଜ କରୁଛନ୍ତି।
ଆଉ ଏମିତି ବହୁତ ଉଦାହରଣ ରହିଛି। ଅସଲ କଥା ହେଲା ଏମାନଙ୍କର ଯୋଉ କ୍ଷମତାର ଅହଙ୍କାର ୟାଙ୍କ ମୁଣ୍ଡକୁ ଚଢି ଯାଇଛି।
ଆପଣ ଚିଟଫଣ୍ଡ ଆଡକୁ ଯାଆନ୍ତୁନି, ଆଜି ସ୍ପା ଉପରେ ଆଲୋଚନା କରନ୍ତୁ। ଆପଣଙ୍କ ଦଳ କହୁଛି ନବୀନ ନନ୍ଦଙ୍କୁ ଦେଖିଲା ପରେ ଆପଣଙ୍କର ବିଜୁ ଜନତା ଦଳର ଚରିତ୍ର ଏଇଆ। ନବୀନ ନନ୍ଦ ବହୁଦିନ ଧରି ବିଜୁ ଜନତା ଦଳର ସହିତ ସମ୍ପର୍କ ଛିଣ୍ଡେଇ ଦେଇଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ସମ୍ପର୍କ ଅଛି ବୋଲି ସମସ୍ତେ ଜାଣନ୍ତି। ଏବଂ ଆଜିର ଦିନରେ ମ୍ୟାଡାମ ଲେଖାଶ୍ରୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିଜୁ ଜନତା ଦଳର ସମଗ୍ର ଚରିତ୍ର ଖରାପ ବୋଲି ଗୋଟିଏ ମନ୍ତବ୍ୟ ଦେବାଟା କେତେ ଦୂର ଠିକ? ଭୁଲି ଯାଆନ୍ତୁ ଚିଟଫଣ୍ଡ ଆଉ ଖଣି ଦୁର୍ନୀତିର କଥା, ଆଜି ପଡ଼ିଛି ସ୍ପାର କଥା, କୋଲକାତାର ସ୍ପାରୁ ଗିରଫ ହେଇଥିବା କଥା ପୂର୍ବତନ ବିଧାୟକ। ଏଥିରେ ବିଜୁ ଜନତା ଦଳର ଚରିତ୍ର କିଭଳି ଖରାପ ହେଲା?
ନାଇଁ, ପ୍ରଥମେ ତ ମନୋରଞ୍ଜନ ବାବୁ, ମୁଁ କୋଉଟା ଭୁଲିଯିବି, କୋଉଟା ମନେ ରଖିବି, ସେଇଟା ଆପଣ ମତେ ତ କହିବେନି ନା। ମୁଁ ମୋ ନିଜସ୍ୱ ଗୋଟେ ଜଜମେଣ୍ଟ ରହିଛି।
ନା ନା, ମୁଁ କେବଳ କହୁଛି ସ୍ପା କଥା ମ୍ୟାଡାମ।
ନାଇଁ, ଏଇଥିପାଇଁ କୁହାହଉଛି, ମତେ କହିବା ପାଇଁ ଦିଅନ୍ତୁ ଆଜ୍ଞା।
ଆଜି ଗୋଟେ ଭିନ୍ନ କଥା ଆସିଛି, ଆଜି ଦୁର୍ନୀତିର କଥା ନାହିଁ, ଆଜି ସ୍ପା କଥା ଆସିଛି।
ଆପଣ ମନୋରଞ୍ଜନ ବାବୁ, ଦୟାକରି ଆପଣ ଦେହକୁ କଥା ଗୁଡା ନିଅନ୍ତୁନି। ମୁଁ ଯୋଉ କଥାଟା କହିବା ପାଇଁ ଚାହୁଁଛି ତାକୁ ଗୋଟେ ହୋଲିଷ୍ଟିକ ୱେରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ କାହିଁ ଦେହକୁ ନେଇ ମ୍ୟାଡାମ?
ଆମେ ଏମିତି ବ୍ଲିଙ୍କର୍ସ ପିନ୍ଧିକିରି କୌଣସି ଇସ୍ୟୁକୁ ବି ଡିସ୍କସ କରିପାରିବା ନାହିଁ।
ମୁଁ ଆପଣଙ୍କୁ ପ୍ରସଙ୍ଗ ସମ୍ପର୍କରେ ଟିକେ ମନେ ପକେଇ ଦଉଛି, ଆପଣ ଚିଟଫଣ୍ଡ କଥା ଆଜି କୁହନ୍ତୁନି,
ଆମେ ଯେତେବେଳେ ବିଜୁ ଜନତା ଦଳର ସାମୂହିକ ଚରିତ୍ର ବିଷୟରେ କହୁଛେ, ଆମେ ଏଇ ସବୁ ଉଦାହରଣ ଦେଇକି ମୁଁ କହିବାକୁ ଚାହୁଁଛି, କ୍ଷମତା ୟାଙ୍କ ମୁଣ୍ଡକୁ ଏତେ ଚଢି ଯାଇଛି ଯେ ଏମାନେ ସବୁ ପ୍ରକାରର ଦୁର୍ନୀତି ଏବେ କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଦଲାଲି କରୁଛନ୍ତି, ଅସାମାଜିକ କାର୍ଯ୍ୟ କରୁଛନ୍ତି, ହତ୍ୟା କରୁଛନ୍ତି, ଚିଟଫଣ୍ଡ ପଇସା ଖାଉଛନ୍ତି, ମାଇନିଂ ପଇସା ଖାଉଛନ୍ତି, ସବୁଥିରେ ଏମାନେ ଲିପ୍ତ। 18-19 ବର୍ଷ ଶାସନରେ ରହିଲା ପରେ କ୍ଷମତା ତାଙ୍କ ମୁଣ୍ଡକୁ ସେଇ ଲେଭେଲକୁ ଚଢିଛି।
ସ୍ପାକୁ ଯାଉଛନ୍ତି ସେ କଥା କୁହନ୍ତୁ।
ଆପଣ କହିଲେ ନବୀନ ନନ୍ଦ ଆଉ ବିଜୁ ଜନତା ଦଳରେ ନାହାନ୍ତି। ଯଦି ନାହାନ୍ତି, ତାହେଲେ ଆଜି ନବୀନ ବାବୁ କଣ ପାଇଁ ତାଙ୍କୁ ନିଲମ୍ବିତ କଲେ?
ହଁ, ନାଇଁ ମ୍ୟାଡାମ, ଆପଣ ବୋଧେ ମତେ ଠିକ ଭାବରେ ଭାବିଲେନି ଏବଂ ବ୍ୟକ୍ତିଗତ ଭାବରେ କହିଲେ ଦେହକୁ ନିଅନ୍ତୁନି।
ଯଦି ନବୀନ ନନ୍ଦଙ୍କର ବିଜୁ ଜନତା ଦଳ ସହିତ କୌଣସି ସମ୍ପୃକ୍ତି ନାହିଁ, ତାହେଲେ ନବୀନ ପଟ୍ଟନାୟକଙ୍କର ତାଙ୍କୁ ନିଲମ୍ବନ କରିବାର କଥା କୋଉଠି ଉଠିଲା?
ମୁଁ ବିଜୁ ଜନତା ଦଳର କୌଣସି ମତେ ସଦସ୍ୟ ନୁହେଁ। ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ,
କୋଉଠି ନା କୋଉଠି ନିଶ୍ଚିତ ଭାବରେ ନବୀନ ନନ୍ଦ ବିଜୁ ଜନତା ଦଳର ଗୋଟେ ସକ୍ରିୟ କର୍ମୀ। ହଁ, ଆପଣ କହିପାରନ୍ତି ସେ ବିଧାୟକ ନଥିଲେ। ବିଧାୟକ ନଥାନ୍ତୁ, 147 ତ ବିଧାୟକ ହେବେ, 21 ହେବେ ସାଂସଦ, ବାକି କଣ ଦଳର କାର୍ଯ୍ୟକର୍ତ୍ତା ରହୁନାହାନ୍ତି?
okay
ବହୁତ କାର୍ଯ୍ୟକର୍ତ୍ତା ରହୁଛନ୍ତି।
okay madam Lekhashree, ସେ ତ ସୁଭାଷ ସିଂ ଅଛନ୍ତି ଆମ ସାଙ୍ଗରେ।
ଆଉ ନବୀନ ନନ୍ଦ ବିଜୁ ଜନତା ଦଳର ଜଣେ ଏଷ୍ଟାବ୍ଲିଶ ଫିଗର। ନବୀନ ନନ୍ଦ କହିଲେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହିଁ ମୁହଁକୁ ଆସୁଛି, କେବଳ କାର୍ଯ୍ୟକର୍ତ୍ତା ନୁହେଁ, ବିଜୁ ଜନତା ଦଳର ନେତା। ତେଣୁ ସିଏ ଇଏ କଣ କାମ କଲେ, କଲିକତାରେ କଲେ, କୋଉଠି ଧରା ପଡିଲେ, ଏସବୁ ବିଷୟ ତ ଆପଣ ବହୁତ ଭଲ ଜାଣିଛନ୍ତି।
ଓକେ ମ୍ୟାଡାମ, ଆପଣ ବିଜେପି ନେତ୍ରୀ ବାହାରେ ଜଣେ ଅଧ୍ୟାପିକା ଥିଲେ ବହୁତ ଦିନ ଧରି।
କିନ୍ତୁ ପବ୍ଲିକ ବିହେଭିୟର ଗୋଟେ।
ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଭାବୁଛନ୍ତି ଗୋଟେ ସିରିୟସ ଅଫେନ୍ସ କରିଛନ୍ତି ବିଧାୟକ, ପୂର୍ବତନ ବିଧାୟକ?
ଆଜ୍ଞା ଦେଖନ୍ତୁ, କୋଉଠୁ ଧରା ପଡିଲେ, କଣ ଧରା ପଡିଲେ, ମୁଁ ଏତିକି ଜାଣିଛି ଯାହା ଗଣମାଧ୍ୟମରେ ଖବର ଆସୁଛି ସେ ଗଣମାଧ୍ୟମ।
ନାଇଁ, ଆପଣ ସବୁ ଜାଣିଛନ୍ତି, ଖବରକାଗଜରେ ଟେଲିଭିଜନରେ ପୁରାପୁରି ଦେଖୁଛନ୍ତି। ତ ମୁଁ କହିବା ପାଇଁ ଚାହୁଁଛି, ଗୋଟେ ଗୁରୁତର ଅପରାଧରେ ଛନ୍ଦି ହେଇଛନ୍ତି କି, ଯୋଉଥିରୁ ବିଜୁ ଜନତା ଦଳର ଚରିତ୍ର ଏବଂ ସମ୍ପୃକ୍ତ ପୂର୍ବତନ ବିଧାୟକଙ୍କର ଚରିତ୍ର ସ୍ପଷ୍ଟ ହେଇଯାଉଛି, ବଡ ଧରଣର ସେକ୍ସୁଆଲ ଅଫେନ୍ସ।
ନାଇଁ, ନିଶ୍ଚିତ ଭାବରେ ଗୋଟେ ପବ୍ଲିକ ଫିଗର ଯିଏ ସମାଜର ନେତୃତ୍ୱ ନଉଛନ୍ତି, ବିଭିନ୍ନ ବର୍ଗର ନେତୃତ୍ୱ ନଉଛନ୍ତି, ନିର୍ବାଚିତ ପ୍ରତିନିଧି ରହିଆସିଛନ୍ତି ବା ଆଗକୁ ନିର୍ବାଚିତ ପ୍ରତିନିଧି ହବାର ଇଚ୍ଛା କରୁଛନ୍ତି, ଲୋକଙ୍କର ଜନତାଙ୍କର ମତକୁ ନେଇକରି ବିଧାନସଭା ସାଂସଦ ଭଳିଆ ପବିତ୍ର ଗୃହରେ ପରିବେଷଣ କରୁଛନ୍ତି, ଏମାନଙ୍କର ପବ୍ଲିକ ଇମେଜ ଯୋଉଟା ରହିଛି, ସର୍ବଜନୀନ ଯୋଉ ଇମେଜ ରହିଛି, ସେଇଟା ନିଶ୍ଚିତ ଭାବରେ ସ୍ୱଚ୍ଛ ରହିବାର ଆବଶ୍ୟକତା ରହିଛି। ଆମର ପବ୍ଲିକ ବିହେଭିୟର, ଆମର ଉଚ୍ଚାରଣ, ଆମର ଆଚରଣ, ଏଥିରେ ସ୍ପଷ୍ଟତା ରହିବା ସହ ସ୍ୱଚ୍ଛତା ରହିବାର ଆବଶ୍ୟକତା ରହିଛି।
ଓକେ, ଶୀତ ସୁଭାଷ ସିଂ, ଶୀତ ସୁଭାଷ ସିଂ, ଏ ଗୋଟେ ଭିନ୍ନ ଧରଣର ବିତର୍କ,
ଆଉ ଗୋଟେ ଆଇଡିଆଲ ଇମେଜ ରହିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ଯୋଉ ସିଚୁଏସନରେ ସେ କଲିକତାରୁ ଧରା ପଡିଲେ, ନିଶ୍ଚିତ ଭାବରେ ନିନ୍ଦନୀୟ।
ନିଶ୍ଚିତ ଭାବରେ ନିନ୍ଦନୀୟ। ଶୀତ ସୁଭାଷ ସିଂ, ବିଜୁ ଜନତା ଦଳର ଚରିତ୍ର ଆଜି ସ୍ପଷ୍ଟ ହେଇଯାଇଛି। ବହୁ ଦିନ ଧରି ଆପଣଙ୍କୁ ଚିଟଫଣ୍ଡ ଦୁର୍ନୀତି କଥା, ଆପଣଙ୍କ ବିରୁଦ୍ଧରେ ଖଣି ଦୁର୍ନୀତି କଥା, ବିଜୁ ଜନତା ଦଳ ବିରୁଦ୍ଧରେ ବହୁ କଥା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଉଠେଇଛନ୍ତି। ଆଜି ସମୟ ଆସିଛି ଏଇଭଳି ଏକ ଅପରାଧର କଥା। ତ ଆପଣ ଭାବୁଛନ୍ତି କି ଆଜି ଆପଣଙ୍କର ନେତାଙ୍କୁ ସସ୍ପେଣ୍ଡ କଲା ପରେ ଆପଣଙ୍କ ଉପରୁ ସବୁ ପାପ ଧୋଇ ହେଇଗଲା ଏବଂ ବିଜୁ ଜନତା ଦଳର ଚରିତ୍ର ଶୁଦ୍ଧ ହେଇଗଲା ଯେତେବେଳେ ଆପଣ ସସ୍ପେଣ୍ଡ କରିଦେଲେ ନବୀନ ନନ୍ଦଙ୍କୁ?
ମୁଁ କହିବାକୁ ଚାହୁଁଛି ମନୋରଞ୍ଜନ ବାବୁ ଯେ ନବୀନ ନନ୍ଦ ନିଖୋଜ ସମ୍ପର୍କରେ ବୈଜୟନ୍ତ ବାବୁ ଯେତେବେଳେ ଟ୍ୱିଟ୍ କଲେ ମମତା ବାନାର୍ଜୀ ତ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମହୋଦୟାଙ୍କୁ, ସେତେବେଳେ ସେ ଖୋଳତାଡ଼ କରି ପାଇଲେ ଗୋଟେ ଏଭଳି ଏକ ଜାଗାରୁ ଯେଉଁଥିରେ ନୀତି ନୈତିକତାର ବଡ଼ ଲଜ୍ଜାଜନକ ଘଟଣା ଆମ ପାଇଁ ଆସିଲା, ଉନ୍ମୋଚିତ ହେଲା। ଏବଂ ବୈଜୟନ୍ତ ବାବୁଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ସମ୍ପର୍କରେ ଆପଣ ନିଜେ ଉପସ୍ଥାପନ କରିଛନ୍ତି, ଆମେ କହିବା ଦରକାର ନାହିଁ। ତାଙ୍କ ସାଙ୍ଗରେ ହେଲିକପ୍ଟର ବୁଲିବାଠୁ ଆରମ୍ଭ କରି ଏବଂ ତାଙ୍କର ତତ୍କାଳୀନ ବି ସେକ୍ରେଟାରୀ ବି ତାଙ୍କୁ ମନା କରିଛନ୍ତି ଯେ ତାଙ୍କର ନୈତିକତା ସମ୍ପର୍କରେ ସଜାଗ କରିଥିଲେ ବୈଜୟନ୍ତ ବାବୁଙ୍କୁ ସେ ସମ୍ପର୍କରେ। ମୁଁ ଖାଲି କହିବାକୁ ଚାହୁଁଛି, ଲେଖାଶ୍ରୀ ମ୍ୟାଡ଼ାମ ଯେଉଁ ବକ୍ତବ୍ୟ ଦେଉଥିଲେ ନୀତି ନୈତିକତାର, କାଶ୍ମୀରରେ ଯେଉଁ ଛୋଟ ଝିଅଟାକୁ ଗଣଧର୍ଷଣ କଲେ ତାକୁ କିଭଳି ଭାବରେ ସମର୍ଥନ କରୁଥିଲେ, ସାରା ଦେଶବାସୀ ତାକୁ ନିନ୍ଦା କଲା। ଶେଷରେ ନିଜ ମୁଖା ପରିବର୍ତ୍ତନ କରିବା ପାଇଁ ତାକୁ ମନ୍ତ୍ରିମଣ୍ଡଳ ତାଙ୍କୁ ବିଦା କରିଗଲେ। ଉତ୍ତରପ୍ରଦେଶରେ କିଭଳି ଭାବରେ ଡିଜିପି କିଭଳି ଭାବରେ ବିଧାୟକଙ୍କୁ ସମର୍ଥନ କରୁଥିଲା, ଏକ ଧର୍ଷଣକାରୀ ଆଉ ହତ୍ୟାକାରୀ ଜଣେ ବିଧାୟକକୁ, ଏବଂ ତାକୁ ସିବିଆଇ ଧରିଲା ପରେ ସେ ଘଟଣା ଆଜି କି ଅବସ୍ଥାକୁ ଯାଇଛି। ଗୋଟିଏ ପରେ ଦଳିତମାନଙ୍କୁ ହତ୍ୟା କରିବା, ଓଡ଼ିଶାରେ ଜୟନାରାୟଣ ମିଶ୍ର ଆଜି ହତ୍ୟାକାଣ୍ଡରେ ସମ୍ପୃକ୍ତ ହେଇକି ଜେଲ ଭିତରେ ଘଣା ପେଲୁଛନ୍ତି।
ନା ଭିନ୍ନ କଥା, ଏ ଚରିତ୍ରର କଥା ଆସିଛି
ବିଜେପି ଦୁର୍ନୀତି ଭ୍ରଷ୍ଟାଚାର
ଆଜି। ଆପଣ ଏ ସ୍ପା କଥା କୁହନ୍ତୁ ସୁଭାଷ ବାବୁ।
ଏକରେ ମୁଁ କହୁଛି ମନୋରଞ୍ଜନ ବାବୁ, ତାଙ୍କ କଥାର ଲେଖାଶ୍ରୀ ମ୍ୟାଡାମ, ମୁଁ କହୁଛି, ମୁଁ କହିବି, ତାଙ୍କ ଉତ୍ତର ଦେବି। ଏ ଦଳଟା କିଭଳି ଭାବରେ ଭ୍ରଷ୍ଟାଚାରୀ, ଯିଏ ସଭାପତି ତାଙ୍କର, ତାଙ୍କ ବ୍ୟାଙ୍କରେ କଳା ଟଙ୍କା ଧଳା ହଉଛି ହଜାର ହଜାର କୋଟି ଟଙ୍କା।
ନା ଭିନ୍ନ କଥା।
ଏ ଦେଶବାସୀ ଆଶ୍ଚର୍ଯ୍ୟ, କହୁଥିଲେ କଳା ଟଙ୍କା ଚାଲିଯିବ। ମୋ କଥା କହୁଛି, ସେ ଯାହା କହିଛନ୍ତି ଦୁର୍ନୀତିରେ କୁଆଡ଼େ ଗଲେ ନିର୍ଭୟା, କୁଆଡ଼େ ଗଲେ ସବୁ ମୋଦି ମହାଦୟ, ଯେଉଁମାନେ କଳା ଟଙ୍କା ନେଇକି ସବୁ ଲଣ୍ଡନକୁ ପଳେଇଲେ, ଯେ ମାଲ୍ୟା କୁଆଡ଼େ ଗଲେ? ଇଏ ହଉଛି ଏ ପାର୍ଟି ଯାହା କହିଛି ତା କାମ ଟୋଟାଲ ଅଲଗା, ଦେଶକୁ ବିପର୍ଯ୍ୟସ୍ତ ବିଭ୍ରସ୍ତ କରିଛି। ଆଉ ଚିଟ୍ ଫଣ୍ଡ କଥା ଯୋଉ କହୁଛନ୍ତି, ତାଙ୍କ ସିବିଆଇକୁ ରାଜନୀତିକ ଚାଲ ଯେତେ ପକେଇଲେ ବି ତାଙ୍କ ବିଜେପି ବିଧାୟକ ପରା ଭିତରେ ଥିଲେ, ପୂର୍ବତନ ବିଧାୟକ ସିବିଆଇର ଜେଲ କଡ଼ା ଭିତରେ।
ନା ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ବୈଜୟନ୍ତ ପଣ୍ଡାଙ୍କ ସହିତ ଯେହେତୁ ନବୀନ ନନ୍ଦ କ୍ଲୋଜ, ତାଙ୍କ ସହିତ ଯେହେତୁ ନିକଟତର, ଆପଣଙ୍କୁ ଆଜି ଗୋଟେ ସୁବିଧା ମିଳିଲା କି, ମୌକା ମିଳିଲା କି ରାଜନୈତିକ ପ୍ରତିଶୋଧ ନେବା ପାଇଁ?
ଆଜ୍ଞା ହଁ,
ପ୍ରକୃତରେ ସେ କୋଲକାତା ସ୍ପାରୁ ଗିରଫ ହେଲେ, ସାଙ୍ଗେ ସାଙ୍ଗେ ଜାମିନ ପାଇଗଲେ, ଏଇଟା ବଡ଼ କଥା ନୁହଁ।
ଏଥିରେ ଆମର କିଛି
ବୈଜୟନ୍ତ ପଣ୍ଡାଙ୍କ ସହିତ ଯେହେତୁ ଜଣେ ନେତା ସମ୍ପର୍କିତ, ସମୟ ଅସମୟରେ ଯେହେତୁ ସେ ବୈଜୟନ୍ତ ପଣ୍ଡାଙ୍କୁ ସମର୍ଥନ କରି ଗୋଟିଏ ଗୋଟିଏ ମତାମତ ରଖନ୍ତି ଏବଂ ଆପଣଙ୍କୁ ଅସୁବିଧାରେ ପକାନ୍ତି, ଆଜି ମୌକା ଦେଖି ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଗୋଟିଏ ସୁଯୋଗ ଦେଲା କି ନବୀନ ନନ୍ଦଙ୍କୁ ଦଳରୁ ବାହାର କରିଦେବା ପାଇଁ? ବହୁତ ସୁବିଧା ହେଇଛି ଆପଣଙ୍କ ପାଇଁ ନୈତିକତାର ପ୍ରଶ୍ନ ଉଠେଇ ରାଜନୀତିର ଖେଳ ଖେଳିବା ପାଇଁ। ସୁଭାଷ ସିଂ,
ମୁଁ ଦୁଇଟା କଥା ଉତ୍ତର ଦେଉଛି। ବୈଜୟନ୍ତ ବାବୁ ନିଜେ ଟ୍ୱିଟ୍ କରି ମାନନୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ନିବେଦନ କରିଥିଲେ, ଅନୁରୋଧ କରିଥିଲେ। ସିଏ ଧରିଲେ କୋଉ ଜାଗାରେ ଏକ ବିପର୍ଯ୍ୟସ୍ତ ଜାଗା, ଯେଉଁଥିରେ ଲଜ୍ଜା ଏବଂ ସବୁଠୁ ନିନ୍ଦନୀୟ ନୈତିକତାର ଅଧୋପତନ ଖଳନ ହେଲେ ସେ ଜାଗାରୁ ମିଳନ୍ତି। ବୈଜୟନ୍ତ ବାବୁ ନିଜେ ତାଙ୍କର ପ୍ରମାଣିତ କରୁଛନ୍ତି ତାଙ୍କ ସହିତ ସମ୍ପର୍କ, ଆମର ଏଥିରେ କହିବାର କିଛି ନାହିଁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ତାଙ୍କ ସେକ୍ରେଟାରୀ ବି ନିଜେ କହିଛନ୍ତି ଯେ ତାଙ୍କର ଆଗରୁ ସେକ୍ରେଟାରୀ ଥିଲେ, ସେ କହିଛନ୍ତି ବି ଆଙ୍କ ସମ୍ପର୍କରେ ସୁଯୋଗ ତାଙ୍କୁ ସଚେତନ କରାଇଥିଲେ, ତଥାପି ତାଙ୍କ ସାଙ୍ଗେ ସେ ହେଲିକପ୍ଟରରେ ବୁଲୁଥିଲେ ବାର ବାର। ସେଥିରେ ଆମର ତାଙ୍କ ନିଜ ସ୍ପଷ୍ଟୋକ୍ତିରୁ ଆସିଛି ଟ୍ୱିଟରରୁ।
ତ ବୈଜୟନ୍ତ ବାବୁ ହେଲିକପ୍ଟରରେ ବୁଲଉଥିଲେ ବୋଲି ନବୀନ ନନ୍ଦଙ୍କୁ ଆଜି ତାଙ୍କୁ ଗୋଟେ ବଡ଼ ଆପଣ ପ୍ରତିଶୋଧ ନେଇଛନ୍ତି।
ଦ୍ୱିତୀୟ କଥା ଆପଣ କହିବାକୁ ଚାହୁଁଛି, ଯୋଉ ପ୍ରଶ୍ନ ଆପଣ ଉପସ୍ଥାପନ କରୁଛନ୍ତି,
ଯେହେତୁ ସେ ହେଲିକପ୍ଟରରେ ବୁଲୁଥିଲେ ବୈଜୟନ୍ତ ପଣ୍ଡାଙ୍କ ସହିତ, ଆଜି ମୌକା ମିଳିଲା ଆପଣଙ୍କୁ ସସ୍ପେଣ୍ଡ କରିବା ପାଇଁ।
ମୁଁ କହୁଛି ସେ ମୁଁ କହୁଛି, ମୁଁ କହିବାକୁ ଚାହୁଁଛି ମନନ ବାବୁ, ସେଟା ବୈଜୟନ୍ତ ବାବୁଙ୍କର ଟ୍ୱିଟ୍ ଏବଂ ରାଜ୍ୟବାସୀ ଜାଣିଲେ ସେ ପାର୍ଟରେ ଆମର କିଛି ଯାଏ ଆସେ ନାହିଁ, ଆଇନ ତା ବାଟରେ ଯିବ।
ସୁଭାଷ ବାବୁ, ତ ମେୟରଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ।
ଦ୍ୱିତୀୟ କଥା, ନୈତିକତା ପ୍ରଶ୍ନ କରୁଛନ୍ତି, ମୁଁ କହୁଛି ଟିକେ ମୁଁ କହୁଛି ଗୋଟିଏ କଥା ମତେ ଦିଅନ୍ତୁ, ମତେ ମୁଁ କହୁଛି, ମତେ ଟିକେ ମୁଁ କହୁଛି ଗୋଟିଏ କଥା ହେଉଛି, ନବୀନ ନନ୍ଦଙ୍କ ସମ୍ପର୍କରେ ନୀତି ନୈତିକତା ଯାହାର ସ୍ଖଳନ ଘଟିଛି, ପାର୍ଟି ତାକୁ ଯିଏ ଯେଉଁ ସ୍ତରରେ ପାର୍ଟି ତାକୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛି।
ଭୁବନେଶ୍ୱର ମେୟରଙ୍କ ବିରୁଦ୍ଧରେ ବଡ଼ ଧରଣର ଅଭିଯୋଗ ଆସିଥିଲା, କାର୍ଯ୍ୟାନୁଷ୍ଠାନ ହେଇନଥିଲା, ଆଜି କାହିଁକି ହେଇଗଲା?
ଆଉ ମେୟର କଥା ଯେଉଁ କଥା କହୁଛନ୍ତି, ଏକ ଚିତ୍ର ଯାହା କୁହାଯାଏ ଯୋଜନାବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ବନ୍ଦ କରି ଏ କଥା ଆଣୁଥିଲା, ପୋଲିସ ତା ତଥ୍ୟରେ ଉପସ୍ଥାପନ କରିଛି, ଏ କଥାରେ କୌଣସି ଭିତ୍ତି ନାହିଁ, ମିଥ୍ୟା କେସ୍ ବୋଲି। ଆଉ ତାଙ୍କ ଉପରେ ଆକୁ କେମିତି ମିଶାଯାଉଛି ମେୟର ସହିତ? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଏକ ନୂଆ ପ୍ଲଟ୍ ତିଆରି କରିଥିଲେ ସେମାନେ, ଭୁବନେଶ୍ୱରକୁ ବନ୍ଦ କରି ବାର ବାର ଆନ୍ଦୋଳନ କରି ଏ କଥାକୁ ଆଣିବା ପାଇଁ, ଯେଉଁଥିରେ କିଛି ବାସ୍ତବତା ନଥିଲା। ପୋଲିସ ଇନକ୍ୱାରି ତଦନ୍ତରେ ହ୍ୟୁମାନ ରାଇଟ୍ କମିଶନ ପାଖରେ ତାର ରିପୋର୍ଟ ଉପସ୍ଥାପନ କରାଗଲା। ଆଜି ସେ କଥା ପରେ ଆକୁ କଣ ସମ୍ପର୍କ ଏଥିରେ ଅଛି?
ଓକେ,
ବିଜୁ ଜନତା ଦଳ ଯେତେବେଳେ ଯାହାର ଯୋଉଠି ଘଟଣା ଦେଖିଛି ନୈତିକତାର ପ୍ରଶ୍ନ, ତାପରେ କାର୍ଯ୍ୟାନୁଷ୍ଠାନ ନେଲା। ସେଥିରେ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ତ ମେୟରଙ୍କ ମାମଲାରେ ନୈତିକତାର ପ୍ରଶ୍ନ ଉଠିଲା ନା ଏଠି ଉଠିଲା ନୈତିକତାର ପ୍ରଶ୍ନ?
ଏଠି ବୈଜୟନ୍ତ ବାବୁ ପଣ୍ଡାଙ୍କ ସହିତ ସମ୍ପର୍କର କଣ ପ୍ରଶ୍ନ ଅଛି?
ଓକେ ମ୍ୟାଡାମ ଲେଖାଶ୍ରୀ, ଯେ ନୈତିକ
ନା, ନୈତିକ ପ୍ରଶ୍ନ ପ୍ରମାଣିତ ନଥିଲା, କେସ୍ ନଥିଲା।
ଆଜ୍ଞା।
ଓକେ କେସ୍ ନଥିଲା। ମ୍ୟାଡାମ ଲେଖାଶ୍ରୀ, ଆପଣ ଯୋଉ ନୈତିକତାର ପ୍ରଶ୍ନ ବିଜୁ ଜନତା ଦଳ ଆଡ଼କୁ ଦେଖାଉଥିଲେ ଅଙ୍ଗୁଠି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ପୋଲିସ କେସ୍ ନଥିଲା ମେୟରଙ୍କ ବିରୁଦ୍ଧରେ। ଆଜି ଯେତେବେଳେ ପୋଲିସ କେସ୍ ଆସିଲା ତୁରନ୍ତ ଆକ୍ସନ ନିଆଗଲା। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣଙ୍କର ଅଭିଯୋଗ ସବୁ ସୁବିଧା କରିଦେଲା ଦଳରେ ଅସନ୍ତୁଷ୍ଟ ହୋଇ ବହୁଦିନ ଧରି ରହିଥିବା ଶ୍ରୀଯୁକ୍ତ ନବୀନ ନନ୍ଦ ଏବଂ ବହୁଦିନ ଧରି ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ସମ୍ପର୍କିତ ଥିବା ଜଣେ ବ୍ୟକ୍ତିଙ୍କୁ ଦଳରୁ ବାହାର କରିବା ପାଇଁ ଗୋଟେ ମୌକା ଯେ ଆମେ ନୈତିକତାର କଥା କହୁଛୁ, ଆପଣଙ୍କ ଅଭିଯୋଗଟି ଠିକ କାମ ଦେଲା। ତ ବିଜେଡିକୁ ସ୍କୋର କରିବା ପାଇଁ ଆପଣ ଗୋଟିଏ ସ୍କୋପ ଦେଲେ କି ମ୍ୟାଡାମ ଲେଖାଶ୍ରୀ?
ମନୋରଞ୍ଜନ ବାବୁ, ବିଜୁ ଜନତା ଦଳର ପ୍ରଥମତଃ ବିଜୁ ଜନତା ଦଳର ଏ ପ୍ରତିନିଧି ଯିଏ ଏତେ ଉତ୍ସାହିତ ହେଇକି ଚିତ୍କାର କରୁଛନ୍ତି, ସେ ଟିକେ ବେତାଳିଆ କଥା ସବୁବେଳେ କୁହନ୍ତି, ସେ ଅଲଗା କଥା, ତା ଭିତରକୁ ଯିବାନି ଆମେ। କିନ୍ତୁ ନବୀନ ବାବୁ ମୁଖିଆ ବିଜୁ ଜନତା ଦଳ ସବୁବେଳେ ସୁବିଧାବାଦୀ ରାଜନୀତି କରି ଆସିଛନ୍ତି। ଆମେ ଏଇ ଯୋଉ ମେୟରଙ୍କ କଥା ମୁଁ ଉଠେଇଲି, ମେୟରଙ୍କ କଥାରେ ସ୍ପଷ୍ଟ ସମ୍ପୃକ୍ତି ଭିଡିଓ ଆସିଲା, ସେ ସିଡି ବି ଯାଇଥିଲା ଯାଞ୍ଚ ପାଇଁ କି ଫରେନ୍ସିକ ଲ୍ୟାବ। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଥିଲା ଆଉ ଆମେ ଡିମାଣ୍ଡ ବି କରିଥିଲୁ ପୋଲିସ ଆକ୍ସନ। ଆପଣ ଏଟା ବି ବହୁତ ଭଲ କି ଜାଣିଛନ୍ତି, ଆଜି ଆପଣ ଅଲଗା ଲାଇନ ନେଇପାରନ୍ତି, କିନ୍ତୁ ଆପଣଙ୍କ ଗଣମାଧ୍ୟମ ମଧ୍ୟ ବହୁତ ଭଲ ଭାବରେ ଡକ୍ୟୁମେଣ୍ଟ କରିକି ଦେଖେଇଛି ଓଡିଶାର ପୋଲିସ କୋଉଭଳି ଭାବରେ ଆଜି ଏଇ ଲାଷ୍ଟ 3-4 ବର୍ଷ ହବ ଆମେ ଦେଖୁଛୁ କୋଉଭଳି ଭାବରେ ବିଜୁ ଜନତା ଦଳର ବୋଲ ହାତ ହିଁ କରୁଛି। ଆଉ ମେୟର, ଯୋଉ ମେୟର ଅନନ୍ତ ବାବୁଙ୍କୁ ଆରେଷ୍ଟ ନ କରିବା, ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନ ନେବା, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହ ବିଭାଗର ମୁଖିଆ, ଅବଭିୟସଲି ତାଙ୍କ କଥାରେ ହିଁ ତ ଚାଲିବ ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନକୁ ଆପଣ କଣ ଏକ୍ସପେକ୍ଟ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ଯାଇକିରି ପୁଣି ମାଲକାନଗିରି ବଦଳି ହେଇକି ନବରଙ୍ଗପୁର ବଦଳି ହେଇକି ବସିବେ ସେମାନେ? ତେଣୁକରି ଏଠି କୋଉଠି ନା କୋଉଠି ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ଆସିଥିଲା। ଆମେ ପଏଣ୍ଟ ଆଉଟ କରିଥିଲୁ, ସେ ଥରେ ନୁହେଁ ବାରମ୍ବାର। ଏଇ ରତ୍ନଭଣ୍ଡାର ଘଟଣା ପର୍ଯ୍ୟନ୍ତ ବି ପୋଲିସର ଭୂମିକା ପ୍ରତ୍ୟେକ ଦିନ ସ୍କାନରରେ ଅଛି ଆଉ ଲୋକ ଆଙ୍ଗୁଠି ଉଠାଉଛନ୍ତି। ଆପଣ ମାନି ପାରନ୍ତି ନ ମାନି ପାରନ୍ତି ସିଏ ଅଲଗା ବିଷୟ, କିନ୍ତୁ ନବୀନ ବାବୁଙ୍କର ଯୋଉ ସୁବିଧାବାଦୀ ରାଜନୀତି, ୟାକୁ ସସ୍ପେଣ୍ଡ କରିବା ତାକୁ ନ କରିବା, ଆଜ୍ଞା ଦଳର ମୁଖିଆ ହିସାବରେ ତାଙ୍କର ପୁରା କମ୍ପ୍ଲିଟ ଫ୍ରିଡମ ଅଛି, କମ୍ପ୍ଲିଟ ତାଙ୍କର ସ୍ୱାଧୀନତା ଅଛି, କାହାକୁ ରଖିବେ କାହାକୁ ଫେଡ଼ିବେ।
ଓକେ ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ଦଳରୁ ବାହାର କରି,
ଆଜି ତାଙ୍କୁ ଲାଗିଲା ନବୀନ ନନ୍ଦ ତାଙ୍କ ପାଇଁ କି ଅଦରକାରୀ, ବାହାର କରିଦେଲେ। ତାଙ୍କୁ ଲାଗିଲା ଯଦି ନବୀନ ନନ୍ଦ ଆଉ ବୈଜୟନ୍ତ ପଣ୍ଡାକୁ ଆମେ ଏକାଠି ଜିତେଇବୁ, ଦୁଇ ଜଣଙ୍କୁ ଏକାଥରକରେ ବଦନାମ କରିପାରିବୁ ଏଇ ଘଟଣା ପରେ, ସିଏ କଲେ, ସିଏ ଅଲଗା କଥା, ମୋର ସେଇଟାକୁ ଯାଉନି। ମୁଁ ମୋର କହିବା କଥା, ଏନି ପବ୍ଲିକ ଫିଗର, ସେ ବିଜୁ ଜନତା ଦଳରେ ଥାଉ ଅନ୍ୟ କୋଉ ଦଳରେ ଥାଉ, ତାର ଆଚରଣ ଉଚ୍ଚାରଣ ଠିକ ରହିବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା, ବିଜୁ ଜନତା ଦଳରେ ସ୍ପେସିଫିକାଲି ଆମେ ଦେଖୁଛେ, ଯେହେତୁ ଏମାନେ 18-19 ବର୍ଷ ହବ ଶାସନରେ ରହିଲେଣି, ୟାଙ୍କ ଅହଙ୍କାର ଏତେ ଚରମକୁ ପହଞ୍ଚିଗଲାଣି ଯେ ଇଏ ଆଉ ଠିକ ଭୁଲ ଜାଣିପାରୁନାହାନ୍ତି।
ଓକେ ମ୍ୟାଡାମ ଲେଖାଶ୍ରୀ, ଏ ଯୋଉ ସସ୍ପେଣ୍ଡ କରାଗଲା ଆପଣ ସ୍ୱାଗତ କରୁଛନ୍ତି କି?
ଆଉ ମୁଖିଆ ଯିଏ ବସିଲେ ସିଏ ବି ଜାଣୁନାହାନ୍ତି ରାଜ୍ୟରେ ହଉଛି କଣ। ଆଜ୍ଞା ଦେଖନ୍ତୁ, ୟାର ବଡ କାରଣ ହେଲା ମୁଖିଆ ଓଡିଶାବାସୀଙ୍କ ଭାଷା କହୁନାହାନ୍ତି, ଭାଷା ବୁଝୁନାହାନ୍ତି, ଯାହାଫଳରେ କଣ ହଉଛି ରାଜ୍ୟରେ ଲୋକଙ୍କ ରିଆକ୍ସନ, ଲୋକଙ୍କ ପ୍ରତିକ୍ରିୟା କିଛି ତାଙ୍କ ପାଖକୁ ଯାଉନି।
ମ୍ୟାଡାମ ଲେଖାଶ୍ରୀ, ନବୀନ ନନ୍ଦଙ୍କୁ ବିଜୁ ଜନତା ଦଳରୁ ସସ୍ପେନସନ ଆପଣ ସ୍ୱାଗତ କରୁଛନ୍ତି କି? ଓକେ ମ୍ୟାଡାମ, ମୋ ପ୍ରଶ୍ନର ଟିକେ ଉତ୍ତର ରଖନ୍ତୁ।
ଆଉ ପ୍ରଶାସନ ମ୍ୟାନେଜ କରିକି ଏଇଠି ଆମେ ମ୍ୟାନେଜ କରିକି ରଖିବା, ଇଲେକ୍ସନକୁ ମ୍ୟାନେଜ କରିବା, ଇଏ ସବୁ ମ୍ୟାନେଜମେଣ୍ଟ ସିଷ୍ଟମରେ ଚାଲିକି ଏଠି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଚାଲିଲା ଭଳି କେହି ବି ଅନୁଭବ କରୁନାହାନ୍ତି।
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ଓକେ ମ୍ୟାଡାମ ଲେଖାଶ୍ରୀ, ମୋର ପ୍ରଶ୍ନ ହଉଛି ଆଜି ଯୋଉ ସସ୍ପେଣ୍ଡ କରାଗଲା ଆପଣ ସ୍ୱାଗତ କରୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ଆଜିକା ଦିନରେ ବି ଚିଟଫଣ୍ଡ ଚୋର, ଦଲାଲ, ଗୁଣ୍ଡା, ଅସାମାଜିକ ବ୍ୟକ୍ତି ଭର୍ତ୍ତି ହେଇଛନ୍ତି।
ଓ ନ ନ ନ, ଆପଣ ଏ ନୈତିକତାର କଥା କୁହନ୍ତୁ, ସେ ତ ପୁରୁଣା କଥା ଆପଣ ସବୁବେଳେ କହିଛନ୍ତି।
ଆଜି ଜଣେ ବ୍ୟକ୍ତି ଗିରଫ ହେଲେ କଲିକତାରୁ, ଆପଣ ତାଙ୍କୁ ବାହାର କରିଦେଲେନି। ଯୋଉ ଜାଗାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ କୁହନ୍ତି law will take its own course, କିନ୍ତୁ ଆମେ ନିଜେ ତାଙ୍କୁ ଦେଖିଛୁ when law is taking its own course, ମୁଖ୍ୟମନ୍ତ୍ରୀ ତାକୁ ଅବରୋଧ କରୁଛନ୍ତି।
ତ ଆଜି ଏ ସସ୍ପେନସନକୁ ଆପଣ କେମିତି ଦେଖୁଛନ୍ତି, ନିଲମ୍ବନକୁ?
ଅନନ୍ତ ମେୟର ଅନନ୍ତ ଜେନା ହଉଛନ୍ତି ତାର ସବୁଠୁ ବଡ ଉଦାହରଣ। କୋଭଳି ଭାବରେ ତାଙ୍କୁ ପ୍ରୋଟେକ୍ସନ ଦିଆଗଲା, କୋଭଳି ଭାବରେ କେମିତି ମାନେ ଆଇନର କବଳରୁ ତାଙ୍କୁ ବଞ୍ଚାଗଲା, ଇଏ ତ ଆମେ ଦେଖିଲୁ।
ଓକେ, ନିଲମ୍ବନକୁ କେମିତି ଦେଖୁଛନ୍ତି?
ଆପଣ ରତ୍ନଭଣ୍ଡାର କେସରେ ଦେଖନ୍ତୁ, law is not taking its own course.
ତ ଆଜି ଏ ନିଲମ୍ବନକୁ ଆପଣ କେମିତି ଦେଖୁଛନ୍ତି? BJD ନିଲମ୍ବନ କରିଛି।
ଯୋଉଠି ଯୋଉଠି ବିଭ୍ରାଟ ଘଟୁଛି, ଯାହା ଘଟୁଛି, ଇଏ ସରକାର ଏଇଠି ଲିପାପୋତି କରିକି ତାଙ୍କ ଲୋକମାନଙ୍କୁ ଘଣ୍ଟ ଘୋଡେଇବାରେ ମାତିଛନ୍ତି।
ଓକେ, କିନ୍ତୁ ଆପଣ ମୋ ପ୍ରଶ୍ନର ଉତ୍ତର ରଖୁନାହାନ୍ତି ମ୍ୟାଡାମ।
ପୋଲିସର ସେଥିରେ ଆକ୍ଟିଭ ଭୂମିକା।
ମୁଁ ଜାଣିବାକୁ ଚାହୁଁଥିଲି ଆଜି ଯୋଉ ସସ୍ପେଣ୍ଡ କରାଗଲା ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କଣ?
ଆଉ ମୁଖ୍ୟମନ୍ତ୍ରୀ ଜଣଙ୍କୁ ସସ୍ପେଣ୍ଡ କରିଦେଲେ, ତାଙ୍କୁ ଭଲ ଲାଗିଲାନି, ସେ ସସ୍ପେଣ୍ଡ କରିଦେଲେ। କିନ୍ତୁ ଇଏ ଯୋଉ ସସ୍ପେନସନ ବା ନିଲମ୍ବନ ବା ଏକ୍ସପେଲ କରିବା, ଯଦି ସବୁ ଅସାମାଜିକ ବ୍ୟକ୍ତି ତାଙ୍କ ଦଳରୁ ସେ ବାହାର କରନ୍ତି, ତାହେଲେ ଆମେ ସ୍ୱାଗତ କରିବୁ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଲାଷ୍ଟ କମେଣ୍ଟ।
ମୁଁ ଲାଷ୍ଟ କମେଣ୍ଟ କହିବି, ଇଏ ଆମ ଏ ବିଜେପିର ପ୍ରବକ୍ତା ମ୍ୟାଡାମଙ୍କ ସମ୍ପର୍କରେ ରାଜ୍ୟବାସୀ ଜାଣିଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେବାରେ ସିଏ ହେଉଛନ୍ତି ମାହିର, ତାଙ୍କୁ ସେଇଥିପାଇଁ ସେ ଆସନ୍ତି। ତାଙ୍କର ଅଭିଜ୍ଞତା କ'ଣ, କେତେ ଦିନ ଧରି ଏ ବକ୍ତବ୍ୟ ଭିତରେ ସେ ଅଛନ୍ତି। ଅନନ୍ତ ନାରାୟଣଙ୍କ ସମ୍ପର୍କରେ ଯୋଉ କଥା କହୁଛନ୍ତି ମେୟର ସମ୍ପର୍କରେ, କୋର୍ଟରେ ହେଇଥିଲା। ଯଦି କୋର୍ଟଟା ସରକାର ବୋଲି ସେ ଭାବନ୍ତି, ସେ ମୋର କିଛି ତାରେ କହିବାର ନାହିଁ। କୋର୍ଟ ସେ ସମ୍ପର୍କରେ ହେଇଥିଲା, ପୋଲିସର ଇନକ୍ୱାରି ରିପୋର୍ଟ ଉପସ୍ଥାପନ କୋର୍ଟରେ ହେଇଛି, ହ୍ୟୁମାନ ରାଇଟ୍ କମିଶନ ପାଖରେ ହେଇଛି। ଆଉ ସେଗୁଡ଼ା ବିଭ୍ରାନ୍ତିକର ତଥ୍ୟ ଦେଇ ଯଦି କହିବେ ଆକ୍ସନ ନିଅ ବୋଲି। ଦ୍ୱିତୀୟ କଥା କହିବି ଚାହୁଁ, ଏଭଳି ଏକ ଭ୍ରଷ୍ଟ ପାର୍ଟି ଯେଉଁମାନେ ହତ୍ୟାକାରୀ, ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ସନ ଯାହା କୁହାଯାଏ, ମୁଁ କହିଲି ପରା କାଶ୍ମୀର ଘଟଣା ଦେଖିଲେ ଆପଣ, ଉତ୍ତରପ୍ରଦେଶ କଥା ଘଟଣା ଦେଖିଲେ, ଭାରତବର୍ଷ ଚିତ୍ର ତ ଦେଖିବେ, ଭ୍ରଷ୍ଟାଚାର, ନୈତିକତା ଅଧୋପତନ ଯଦି ପରିଲକ୍ଷିତ ହେବ ତାଙ୍କ ପାଖରେ ହେବ। ବିଜୁ ଜନତା ଦଳ ନୀତି ନୈତିକକୁ ସମ୍ମାନ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ଆମ ଯାହା ଉପରେ ଅଭିଯୋଗ ଆସିଲା ପ୍ରକ୍ରିୟା ମଧ୍ୟ ଦେଇ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ଆଇନ ତା ବାଟରେ ଯିବ। ଏଠି ନୀତି ନୈତିକତାର ପ୍ରଶ୍ନ, ଏଟା ପଲିଟିକାଲ ଗିମିକ୍ କରିବାର ପଏଣ୍ଟ ନୁହଁ। ନୀତି ନୈତିକତାର ପ୍ରଶ୍ନ ଯୋଉଠି ଆସିଲେ ଆମେ କାହାକୁ ଟାର୍ଗେଟ କରିବାର ପ୍ରଶ୍ନଟି ନାହିଁ। ଯୋଉଠି ସ୍ପଷ୍ଟ ଯିବା ଲୋକରେ ସେ ଗିରଫ ହେଲେ, ବେଲରେ ଆସିଲେ, ପାର୍ଟି କାର୍ଯ୍ୟାନୁଷ୍ଠାନ ନେବା ସ୍ୱାଭାବିକ। ପାର୍ଟି କାର୍ଯ୍ୟାନୁଷ୍ଠାନ ନେଲା, ଏଥିରେ କୋଉଠି ପ୍ରଶ୍ନ ଆସିଲା? ଭାରତୀୟ ଜନତା ପାର୍ଟିର ଟିକେ ପଢନ୍ତୁ ମ୍ୟାଡାମ, ଟିକେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ପୂର୍ବତନ ମନ୍ତ୍ରୀ, ତାଙ୍କର ବକ୍ତବ୍ୟ 19 ବର୍ଷ 19 ବର୍ଷ ଇଏ ଜପିକି ଆସିଛନ୍ତି ମ୍ୟାଡାମ। ଟିକେ ବିଶ୍ୱଭୂଷଣ ହରିଚନ୍ଦନ ଆପଣଙ୍କ ଟିଭିରେ ପ୍ରଚାରିତ ହେଇଛି, ସେ କଣ କହୁଥିଲେ, କେତେ ବର୍ଷ ଶାସନ ନୈତିକତା ଦାୟିତ୍ୱ ତାଙ୍କର ଥିଲା, ତାକୁ ଟିକେ ପଢନ୍ତୁ। ବିଜୁ ଜନତା ଦଳ ନୀତି ନୈତିକତା ଆଧାର ଉପରେ ଓଡ଼ିଶାବାସୀଙ୍କର ଆସ୍ଥା ବିଶ୍ୱାସରେ ଚାଲିଛି।
ଓକେ, ହଁ, ନୀତି ନୈତିକତାର ଆଧାର ଉପରେ ଆପଣ ଚାଲିଛନ୍ତି ସୁଭାଷ ବାବୁ।
ଯୋଉଠି ଆମେ ପରିଲକ୍ଷିତ ଦେଖିବୁ, ଆମ ପାର୍ଟି ଚାଲିଛି ଏବଂ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଓକେ, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମ୍ୟାଡାମ ଲେଖାଶ୍ରୀ, ଏ କାର୍ଯ୍ୟାନୁଷ୍ଠାନ ପ୍ରମାଣ କରୁଛି ଯେ ନୀତି ନୈତିକତା ଉପରେ ବିଜେଡି ଚାଲିଛି ବୋଲି।
ଆଜ୍ଞା, ଯଦି ନୀତି ନୈତିକତା ଉପରେ ବିଜୁ ଜନତା ଦଳ ଚାଲିଥାନ୍ତା, ଯେତେବେଳେ ବେଗୁନିଆର ବିଧାୟକ ପ୍ରଶାନ୍ତ ଜଗଦେବ ଜଣେ ମହିଳା ତହସିଲଦାରଙ୍କ ଉପରକୁ ଫିଙ୍ଗିଲେ ଲଣ୍ଠନ, ତାହେଲେ ତାଙ୍କୁ ବି ସେଦିନ ସସ୍ପେଣ୍ଡ କରାଯାଇଥାନ୍ତା। ଯୋଉମାନଙ୍କୁ ଚିଟଫଣ୍ଡରେ ସିବିଆଇ ଡାକିକିରି ଜେରା କରିଛି, ଆରେଷ୍ଟ କରିଛି ବିଭିନ୍ନ ସମୟରେ, କାହାରିକୁ ଆପଣ ସସ୍ପେଣ୍ଡ କରିନାହାନ୍ତି। ଯେତେବେଳେ ଆପଣଙ୍କୁ ଲାଗିଲା ଯେ ପାନି ସର ସେ ଉପର ଚଲା ଗୟା, ଏଇ ଲୋକ ସହିତ ସମ୍ପୃକ୍ତ ଆଉ ବେଶୀ ଦିନ ରହିଲା ବିଜୁ ଜନତା ଦଳ ପାଇଁ କି ବିପଦଜନକ, ସେଇ ସମୟରେ ଆପଣ ତାକୁ ବିଦା କରିଛନ୍ତି। ଇଏ ହଉଛି ନବୀନ ବାବୁଙ୍କର ସୁବିଧାବାଦୀ ରାଜନୀତି। ଆମେ ତ ମୂଳରୁ କହୁଛୁ ଇଏ ହଉଛି ତାଙ୍କର ସୁବିଧାବାଦୀ ରାଜନୀତି। ଆପଣ ଦେଖନ୍ତୁ କୋଉଭଳି ଭାବରେ ବିଜୁ ଜନତା ଦଳର ସାଂସଦ ମାନେ, ମନ୍ତ୍ରୀ ମାନେ, ବିଧାୟକ ମାନେ ବିଭିନ୍ନ ସମୟରେ କେତେ କେସ୍ ଏଇ ଭିତରେ ଆସିଲାଣି, ମାନେ ତାର ହିସାବ ନାହିଁ। ନିଜେ ଖୋଦ୍ ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ବିଭ୍ରାଟରୁ ଆରମ୍ଭ କରିକିରି ସେ ନୀଳାଦ୍ରି ବିଜେ, ଦାରୁ, ଇଏ ସବୁରେ ତାଙ୍କ ନେତାମାନେ ହିଁ ସମ୍ପୃକ୍ତ ଥିଲେ।
ଓକେ, କିନ୍ତୁ ସରକାର ରହିଲେ ବିବାଦ ତ ଆସିବା ସ୍ୱାଭାବିକ।
କଣ ଆକ୍ସନ ନବୀନ ବାବୁ ସେତେବେଳେ ନେଲେ?
ମ୍ୟାଡାମ ଲେଖାଶ୍ରୀ, ଯୋଉଠି ସରକାର ରହିବ ସେଠି ବିବାଦ ଆସିବ।
ନୀତି ନୈତିକତା କଥା କହୁଛନ୍ତି, ଇଏ କହୁଛନ୍ତି ନୀତି ନୈତିକତା କଥା, ସିଏ ଆଗ ତାଙ୍କ ନିଜ ଆଇଡିଓଲୋଜିଟାକୁ ବୁଝନ୍ତୁ ନା। ଯୋଉ ଦଳର ଆଇଡିଓଲୋଜି ନାହିଁ ସେମାନେ ଏମିତି ଚିତ୍କାର କରିକିରି କୁହନ୍ତି ୟାଙ୍କ କଥା ପଢନ୍ତୁ, ତାଙ୍କ କଥା ଶୁଣନ୍ତୁ। ଆଜ୍ଞା, ମୋ ମନରେ ସ୍ପଷ୍ଟତା ଅଛି ଆମ ଦଳ କଣ କରୁଛି। ଆପଣଙ୍କ ମନରେ ସ୍ପଷ୍ଟତା ନାହିଁ ବୋଲି ଆଜି ଏମିତି ପିକ୍ ଆଣ୍ଡ ଚୁଜ୍ କରିକିରି ଆପଣ କାହାକୁ କାହାକୁ ସସ୍ପେଣ୍ଡ କରୁଛନ୍ତି, ସେଇ ଲୋକକୁ ଯୋଉ ଲୋକ ଆଉ ଆପଣଙ୍କ ଦଳରେ ତାର ଆବଶ୍ୟକତା ନାହିଁ। ସେଟା ଆପଣ କରିପାରନ୍ତି, ଦଳର ମୁଖିଆ ହିସାବରେ ଆପଣଙ୍କୁ ସ୍ୱାଧୀନତା ଅଛି। କିନ୍ତୁ ଓଡ଼ିଶାବାସୀ ବହୁତ ଭଲ ଭାବରେ ଦେଖୁଛନ୍ତି ଆଉ ଏଇ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ଚିଟଫଣ୍ଡରେ ଆପଣମାନେ ଓଡ଼ିଶାବାସୀଙ୍କର ପଇସାକୁ ଲୁଟିଲେ, ସେଇଦିନ ନବୀନ ବାବୁ କାହିଁକି ଚୁପ୍ ଥିଲେ?
ଓକେ
କଣ ପାଇଁ ଆକ୍ସନ ନେଲେନି?
ଓକେ, ଭିନ୍ନ ପ୍ରସଙ୍ଗ ମ୍ୟାଡାମ।
ନିଜେ ମୁଖ୍ୟମନ୍ତ୍ରୀ ସି ସୋର ଆଉ ଅନ୍ୟାନ୍ୟ ଚିଟଫଣ୍ଡର ମୁହଁ।
ଓକେ, ଏକ ଅଲଗା ପ୍ରଶ୍ନ, ଏକ ଅଲଗା ପ୍ରଶ୍ନ ବହୁ ସମୟରେ ଆପଣ ଉଠେଇଛନ୍ତି। ମ୍ୟାଡାମ ଲେଖାଶ୍ରୀ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣମାନଙ୍କୁ ଧନ୍ୟବାଦ ଦଉଛୁ। ଏବଂ ଇଏ ଏକ ନିଶ୍ଚିତ ଏକ ବଡ଼ ପ୍ରଶ୍ନ, ନେତା ଆଉ ନୈତିକତାର କଥା। ବିଜୁ ଜନତା ଦଳ ନିଲମ୍ବନ କରିବା, ପରବର୍ତ୍ତୀ ସମୟରେ ରାଜନୀତି ଜୋରଦାର ହେବା ଏବଂ ନବୀନ ନନ୍ଦ ସ୍ପାକୁ ଯାଇ ଗିରଫ ହେବା, ତାଙ୍କର ଯୋଉ ପକେଟ ମାର ଥିଓରି ବି ସେ ନିଜେ ରଖୁଛନ୍ତି ମିଡିଆ ଆଗରେ, ଯେ କିଭଳି ଜଣେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିବା ଏ ନେତା ଜଣକ କହୁଛନ୍ତି ଯେ ପକେଟ ମାରୁ ତାଙ୍କର ପକେଟରୁ ପର୍ସ ନେଇଗଲା ଏବଂ ପର୍ସ ନେଇ ସେ ସ୍ପା ଭିତରକୁ ପଶିଗଲା, ସ୍ପା ଭିତରକୁ ଶ୍ରୀଯୁକ୍ତ ନନ୍ଦ ଗଲେ ଏବଂ ସେଠି ପୋଲିସର କବ୍ଜାକୁ ଆସିଗଲେ। ଏ ହେଉଛି ତାଙ୍କର କହିବାର କଥା, ଯାହାକୁ ନେଇ ବିତର୍କ ବଢୁଛି। ଏବଂ ଏ ବିତର୍କ ପଛରେ ରହିଛି ଆଉ ଗୋଟିଏ ପ୍ରଶ୍ନ, ନେତା ଆଉ ନୈତିକତାର ପ୍ରଶ୍ନ। ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ନ୍ୟାସନାଲ ହାଇୱେ ଅଥରିଟି ଅଫିସରେ କଂଗ୍ରେସ ନେତାମାନେ ପାଣି ପୁରାଇ ଦେବା ଘଟଣା ଆଲୋଚନା କରିବା ପୂର୍ବରୁ ଗତ ବର୍ଷ ଏହି ସମୟରେ ପ୍ରସାରିତ ହୋଇଥିବା ଏକ ଭିଡିଓ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। 17 ଜୁଲାଇ 2017 ଆଜି ଭଳି ସେଦିନର କାର୍ଯ୍ୟକ୍ରମରେ ଏହି ଭିଡିଓଟିକୁ ଆମେ ପ୍ରଦର୍ଶିତ କରିଥିଲୁ। ଏହି କାର୍ଯ୍ୟକ୍ରମଟିକୁ, ଯାହାର ଭିଡିଓ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ନଜର ପକାନ୍ତୁ ଏହି ଭିଡିଓ ଉପରେ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କର ଶେଷ କମେଣ୍ଟ କାର୍ଯ୍ୟକ୍ରମରେ ମୁଁ ଜାଣିବା ପାଇଁ ଚାହିଁବି, ଭୁବନେଶ୍ୱରରେ ଆଉ ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ ନାହିଁ, ଗୋଟେ ଡେଡଲାଇନ୍ ଆପଣ ଦେବେ କି?
ନାଇଁ, ନର୍ମାଲି ମୁଁ ମାନେ ଜନସାଧାରଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନଙ୍କର ସହଯୋଗ ରହିଛି ଏବଂ ଆମକୁ ସବୁବେଳେ ସହଯୋଗ କରିଛନ୍ତି। ବିଶେଷ କରି ଭୁବନେଶ୍ୱର ଆପଣଙ୍କ ଇସ୍କନ ମନ୍ଦିର ସାମ୍ନା, ଆଚାର୍ଯ୍ୟ ଡ୍ରେନ୍ ଏବଂ ଆପଣଙ୍କର ରସୁଲଗଡ଼ ଛକରୁ କଳ୍ପନା ଯାଏ ଏବଂ ବୈରାଗୀ ନଗର, ଏଇ ଚାରିଟା ଆପଣଙ୍କର ଭଲନରେବୁଲ ପଏଣ୍ଟ। ଆମେ ସେଥିପାଇଁ ପୁରା ସଚେତନ ଅଛୁ, ପୁରା ଫୁଲ୍ ଟିମ୍ ସଚେତନ ଅଛନ୍ତି।
ତ ଟାଇମ ଫ୍ରେମ୍ ଦିଅନ୍ତୁ ଯେ ଭୁବନେଶ୍ୱରରେ ଆଉ ବନ୍ୟା ହବ ନାହିଁ।
ମ୍ୟାକ୍ସିମମ୍ ଆପଣ ଗୋଟେ ବର୍ଷ ଭିତରେ ଆମେ ନିଶ୍ଚିତ ଇସ୍କନ ମନ୍ଦିର ସାମ୍ନା ଏବଂ ଆଚାର୍ଯ୍ୟ ଡ୍ରେନ୍ ଏବଂ ବୈରାଗୀ ନଗର କାମ ସରିବ। ସେଥିପାଇଁ ସମସ୍ତେ ଆଶ୍ୱସ୍ତ ରହନ୍ତୁ ଏବଂ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଭୁବନେଶ୍ୱର ପକ୍ଷରୁ ଆପଣମାନଙ୍କର ସବୁବେଳେ ସହଯୋଗ ଚାହିଁଛୁ। ଆଗାମୀ ଦିନ ମଧ୍ୟ ନିଶ୍ଚିତ ଆମେ ସହଯୋଗ ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ଅଛୁ।
ଓକେ, ଆର ବର୍ଷ ଏଇ ମାସକୁ ପୁଣି ଅପେକ୍ଷା ରହିଲା ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ଶ୍ରୀଯୁକ୍ତ ଅଜୟ ବାରିକ ଯେ ଆଗାମୀ ବର୍ଷ ଏଇଭଳି ସ୍ଥିତି ରହିଥିବ ନା ଲୋକମାନେ ମୁକ୍ତି ପାଇଯାଇଥିବେ ପାଣି ଦାଉରୁ, ବନ୍ୟା ଭଳି ସ୍ଥିତିରୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର କଥାକୁ ଆମେ ମନେ ରଖିବୁ। ଆପଣ ଆଜି ଯାହା କହୁଛନ୍ତି, ଠିକ ଗୋଟିଏ ବର୍ଷ ପରେ ଆପଣଙ୍କର ଏଇ ଭିଜୁଆଲକୁ ଯଦି ପୁଣି ଥରେ ରିପ୍ଲେ କରାଯିବ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଆଉ ଶ୍ରୀଯୁକ୍ତ ଅଜୟ ବାରିକ ଆପଣ ଦେଇଥିବା ପ୍ରତିଶ୍ରୁତିକୁ କେତେ ପରିମାଣରେ ରକ୍ଷା କରୁଛନ୍ତି ତାହା ଆଗାମୀ ବର୍ଷ ଠିକ ଏଇଭଳି ମୌସୁମୀ ଆସିଲା ପରେ, ବର୍ଷା ଆସିଲା ପରେ ଜଣାପଡ଼ିବ ଯେ ଆମ ନେତା ଦେଉଥିବା କଥାକୁ କେତେ ଦୂର ରକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଗତ ବର୍ଷ ଜୁଲାଇ ମାସର ଏଇ କାର୍ଯ୍ୟକ୍ରମ, ଆଜି ବି ସେଇ ଜୁଲାଇ ମାସ, ଜୁଲାଇ ମାସର 2 ତାରିଖ, 17 ତାରିଖ ଗତ ବର୍ଷ ଏଇ ଭିଡିଓଟି ସୁଟ୍ ହେଇଥିଲା ଆମରି ଷ୍ଟୁଡିଓରେ ଏଇ କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଆମେ ସେଦିନ ଏଇ ପ୍ରୋଗ୍ରାମରେ କହିଥିଲୁ ଯେ ଗୋଟିଏ ବର୍ଷ ପରେ ଆମେ ମନେ ପକେଇଦବୁ ଯେ ରାଜଧାନୀର ସ୍ଥିତି କଣ ରହିଛି ଏବଂ ଆପଣ କଣ ପ୍ରତିଶ୍ରୁତି ଦେଇଥିଲେ। ଦର୍ଶକ ବନ୍ଧୁ, ବର୍ଷ ତଳର କଥା, ରାଜଧାନୀର ଇସ୍କନ ମନ୍ଦିର ସାମ୍ନାରେ ଆଜି କାର ଭାସୁଛି ବର୍ଷାରେ। ଅନେକ ଗୁଡ଼ିଏ କାର ଭାସୁଥିଲା 2 ଦିନ ତଳେ ଦର୍ଶକ ବନ୍ଧୁ, ଯାହାକୁ ନେଇ ବିବାଦ ହେଇଛି। ରାଜଧାନୀରେ ପ୍ରବଳ ବର୍ଷା ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଉଛି। ବର୍ଷାରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଉଛି, ଗତ ବର୍ଷ ବି ହେଇଥିଲା, ଆଜି ବି ହେଉଛି। ଥରେ ଚିନ୍ତା କରନ୍ତୁ, ଏ ବର୍ଷ ପାଣିରେ ଫସି ଯାଇଥିବା ଏ ବ୍ୟକ୍ତିମାନେ ଯେଉଁମାନଙ୍କର କାର ଭାସୁଛି, ରାଜଧାନୀର କେନ୍ଦ୍ରସ୍ଥଳରେ ଜୀବନ ରକ୍ଷା ପାଇଁ ଉଦ୍ୟମ କରୁଥିବା ଏ ଲୋକମାନଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ। କାରଟି ପାଣିରେ ବୁଡ଼ି ଯାଉଛି ଆଉ ଜୀବନ ବିକଳରେ ଲୋକ ବାହାରିକି ଆସୁଛନ୍ତି। ଆଜି ଅଫିସ ଭିତରେ ପାଣି ପୁରେଇ ଦେବା ଘଟଣା କଂଗ୍ରେସ ନେତାମାନେ ଯୋଉ କାଣ୍ଡ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କଲାବେଳେ ପୂର୍ବ ବର୍ଷର କଥା ମଧ୍ୟ ଆମେ ଆଲୋଚନା କରିବା ଉଚିତ। ଗୋଟିଏ ବର୍ଷ ତଳେ ମେୟର ଦେଇଥିବା ପ୍ରତିଶ୍ରୁତି ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି। ପାଣି ଅଫିସ ଭିତରେ ପୁରାଇ କଂଗ୍ରେସ ନେତାମାନେ ଠିକ କରିଛନ୍ତି କି ଭୁଲ କରିଛନ୍ତି ତା ଆଉ ଗୋଟିଏ ପ୍ରଶ୍ନ। ଆମେ ବୁଝିପାରୁନାହୁଁ ଭୁବନେଶ୍ୱରରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେବ କାହିଁକି ଆଉ ଏଥିପାଇଁ କାହାକୁ ଦାୟୀ କରାଯିବ। ଏହି ପ୍ରଶ୍ନର ଉତ୍ତର ମିଳିବା ଦରକାର ଦର୍ଶକ ବନ୍ଧୁ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଜେନା, ଗତ ବର୍ଷ ଆପଣଙ୍କୁ ଏଇ ଷ୍ଟୁଡିଓରେ ଏଇ କାର୍ଯ୍ୟକ୍ରମରେ ମୁଁ ଯୋଉ ପ୍ରଶ୍ନ ପଚାରିଥିଲି ସେ ଭିଡିଓଟି ମୁଁ ଆପଣଙ୍କ ସାମ୍ନାରେ, ମୁଁ ଆମ ଦର୍ଶକମାନଙ୍କ ସାମ୍ନାରେ ରଖିଛି। ଆପଣ ଏଇ ଭିଡିଓଟିକି ଦେଖିଲେ କି ଗତ ବର୍ଷ ଆପଣ ଯାହା କହିଥିଲେ?
ନାଇଁ, ମୁଁ ତ ଆଜ୍ଞା ଫୋନ ଲାଇନରେ ଅଛି, ମୁଁ ନ ଦେଖିଲେ ବି ଆପଣଙ୍କର ସବୁ ଶୁଣୁଥିଲି ଏବଂ ମଧ୍ୟ ମୁଁ ସେୟା ଯାହା କହିଥିଲି ସେଇ ସର୍ତ୍ତ ଅନୁସାରେ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ ଏବେ ରଖିବି, କାରଣ ଆମେ ବିଏମସି।
ଶ୍ରୀଯୁକ୍ତ ଜେନା, ଗତ ବର୍ଷ ଆପଣ ଜୁଲାଇ ମାସ 17 ତାରିଖରେ ଏହି କାର୍ଯ୍ୟକ୍ରମରେ ଆପଣ କହିଥିଲେ ଯେ ଆମକୁ ଗୋଟିଏ ବର୍ଷ ସମୟ ଦିଅନ୍ତୁ, ଆର ବର୍ଷକୁ ଏ ସ୍ଥିତି ନଥିବ। ଏବଂ ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ସମୟରେ ଆର ବର୍ଷ କହିଥିଲି ଯେ ଆପଣ କହୁଥିବା କଥାକୁ କାମରେ ପରିଣତ କରିବେ, ନହେଲେ ମୁଁ ଭିଡିଓଟିକୁ ରିପ୍ଲେ କରି ଆର ବର୍ଷ ଦେଖେଇବି। ଆଜି ସମୟ ଆସିଛି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଗତ ବର୍ଷର ଏ ଭିଡିଓଟିକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଯଦି କହିବେ ମୁଁ ଆଉ ଥରେ ପ୍ଲେ କରି ଆପଣଙ୍କୁ ଟିକେ ଶୁଣେଇଦେବି ଗତ ବର୍ଷ ଆପଣ କଣ କହିଥିଲେ। ଦର୍ଶକ ବନ୍ଧୁ, ଭିଡିଓଟିକୁ ମୁଁ ଆଉ ଥରେ ଶୁଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କୁ। ମୁଁ ଆମ ପ୍ୟାନେଲ ପ୍ରଡ୍ୟୁସରଙ୍କୁ ଅନୁରୋଧ କରିବି ସେ ଭିଡିଓଟିକୁ ଆଉ ଥରେ ଚଲେଇବା ପାଇଁ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କର ଶେଷ କମେଣ୍ଟ କାର୍ଯ୍ୟକ୍ରମରେ ମୁଁ ଜାଣିବା ପାଇଁ ଚାହିଁବି, ଭୁବନେଶ୍ୱରରେ ଆଉ ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ ନାହିଁ, ଗୋଟେ ଡେଡଲାଇନ୍ ଆପଣ ଦେବେ କି?
ନାଇଁ, ନର୍ମାଲି ମୁଁ ମାନେ ଜନସାଧାରଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନଙ୍କର ସହଯୋଗ ରହିଛି ଏବଂ ଆମକୁ ସବୁବେଳେ ସହଯୋଗ କରିଛନ୍ତି। ବିଶେଷ କରି ଭୁବନେଶ୍ୱର ଆପଣଙ୍କ ଇସ୍କନ ମନ୍ଦିର ସାମ୍ନା, ଆଚାର୍ଯ୍ୟ ଡ୍ରେନ୍ ଏବଂ ଆପଣଙ୍କର ରସୁଲଗଡ଼ ଛକରୁ କଳ୍ପନା ଯାଏ ଏବଂ ବୈରାଗୀ ନଗର, ଏଇ ଚାରିଟା ଆପଣଙ୍କର ଭଲନରେବୁଲ ପଏଣ୍ଟ। ଆମେ ସେଥିପାଇଁ ପୁରା ସଚେତନ ଅଛୁ, ପୁରା ଫୁଲ୍ ଟିମ୍ ସଚେତନ ଅଛନ୍ତି।
ତ ଟାଇମ ଫ୍ରେମ୍ ଦିଅନ୍ତୁ ଯେ ଭୁବନେଶ୍ୱରରେ ଆଉ ବନ୍ୟା ହବ ନାହିଁ।
ମ୍ୟାକ୍ସିମମ୍ ଆପଣ ଗୋଟେ ବର୍ଷ ଭିତରେ ଆମେ ନିଶ୍ଚିତ ଇସ୍କନ ମନ୍ଦିର ସାମ୍ନା ଏବଂ ଆଚାର୍ଯ୍ୟ ଡ୍ରେନ୍ ଏବଂ ବୈରାଗୀନଗର କାମ ସରିବ। ସେଥିପାଇଁ ସମସ୍ତେ ଆଶ୍ୱସ୍ତ ରହନ୍ତୁ ଏବଂ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଭୁବନେଶ୍ୱର ପକ୍ଷରୁ ଆପଣମାନଙ୍କର ସବୁବେଳେ ସହଯୋଗ ଚାହିଁଛୁ। ଆଗାମୀ ଦିନେ ମଧ୍ୟ ନିଶ୍ଚିତ ଆମେ ସହଯୋଗ ହାତ ବଢ଼ାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓକେ, ଆର ବର୍ଷ ଏଇ ମାସକୁ ପୁଣି ଅପେକ୍ଷା ରହିଲା ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ଶ୍ରୀଯୁକ୍ତ ଅଜୟ ବାରିକ ଯେ ଆଗାମୀ ବର୍ଷ ଏଇଭଳି ସ୍ଥିତି ରହିଥିବ ନା ଲୋକମାନେ ମୁକ୍ତି ପାଇଯାଇଥିବେ ପାଣି ଦାଉରୁ, ବନ୍ୟା ଭଳି ସ୍ଥିତିରୁ। ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ଆମେ ମନେ ରଖିବୁ। ଆପଣ ଆଜି ଯାହା କହୁଛନ୍ତି, ଠିକ ଗୋଟିଏ ବର୍ଷ ପରେ ଆପଣଙ୍କର ଏଇ ଭିଜୁଆଲକୁ ଯଦି ପୁଣି ଥରେ ରିପ୍ଲେ କରାଯିବ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଆଉ ଶ୍ରୀଯୁକ୍ତ ଅଜୟ ବାରିକ ଆପଣ ଦେଇଥିବା ପ୍ରତିଶ୍ରୁତିକୁ କେତେ ପରିମାଣରେ ରକ୍ଷା କରୁଛନ୍ତି, ତାହା ଆଗାମୀ ବର୍ଷ ଠିକ ଏଇଭଳି ମୌସୁମୀ ଆସିଲା ପରେ, ବର୍ଷା ଆସିଲା ପରେ ଜଣାପଡ଼ିବ ଯେ ଆମ ନେତା ଦେଉଥିବା କଥାକୁ କେତେ ଦୂର ରକ୍ଷା କରୁଛନ୍ତି। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଏବେ ଆପଣ ରେସ୍ପଣ୍ଡ କରନ୍ତୁ ଏ ଭିଡିଓକୁ। ଶ୍ରୀଯୁକ୍ତ ଜେନା, ହଁ, ଆପଣ ଏବେ ରେସ୍ପଣ୍ଡ କରନ୍ତୁ ଏ ଭିଡିଓକୁ।
ହ୍ୟାଲୋ,
ଗୋଟିଏ ବର୍ଷ ତଳେ ଆପଣ କଣ କହିଥିଲେ, ଅସୁବିଧା କଣ ହେଲା ଯେ ରାଜଧାନୀରେ ଇସ୍କନ ମନ୍ଦିର ଆଗରେ କାର ଭାସିଲା?
ନାଇଁ ଦେଖନ୍ତୁ, ମୁଁ ଯାହା ଦେଇଥିଲି ଚାରିଟାକ ପ୍ରତିଶ୍ରୁତି ଭିତରେ ଆପଣଙ୍କର ରସୁଲଗଡ଼ ଛକରୁ କଳ୍ପନା ଡ୍ରେନର କାର୍ଯ୍ୟକ୍ରମ ଚାଲିଛି, ତାର ଅନ୍ତିମ ପର୍ଯ୍ୟାୟରେ। ଆମେ ବୈରାଗୀନଗର ଡ୍ରେନ୍ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଆଚାର୍ଯ୍ୟ ବିହାର ଡ୍ରେନର ମଧ୍ୟ ତାର ଚାଲିଛି। କିନ୍ତୁ ଆମେ ଇସ୍କନ ମନ୍ଦିର ସାମ୍ନା ଆମର ପାର୍ଟ, ବିଏମସିର ପାର୍ଟ, ଆପଣମାନେ ମଧ୍ୟ କାଲି ଯାଇ ଦେଖିପାରିବେ। ଆମେ ଯୋଉଟା ଆମର ଅଛି ଡ୍ରେନେଜ, ତାର ବନ୍ଦୋବସ୍ତ ଏବଂ ତାର ରୋଡ କ୍ରସ୍ କରି ଯୋଉ ନୂଆପଲ୍ଲୀ ହଜକୁ ପାଣି ଦେବା ପାଇଁ ମଧ୍ୟ ଆମେ କଲଭେର୍ଟ ତାର ତିଆରି କରିଛୁ, କରିବା ଚାଲିଛି କାର୍ଯ୍ୟକ୍ରମ।
ତ ପାଣି କମିଲାନି କାହିଁକି କୁହନ୍ତୁ?
କିନ୍ତୁ ଯେତେବେଳେ ଏନ୍ଏଚଆଇ ର
ପାଣି ବନ୍ୟା କାହିଁକି ହେଲା? ଇସ୍କନ ମନ୍ଦିର ଆଗରେ କାର ବୁଡିଗଲା। ଶ୍ରୀଯୁକ୍ତ ଜେନା,
ନାଇଁ ଆଜ୍ଞା, ମନୋରଞ୍ଜନ ବାବୁ, ଏନ୍ଏଚଆଇ ର ପ୍ରପର୍ଟି କି ଆମକୁ ଯେତେବେଳେ ହ୍ୟାଣ୍ଡ ଓଭର ନ କରିବେ କି କୌଣସି ବିଭାଗକୁ ହ୍ୟାଣ୍ଡ ଓଭର ନ କରିବେ, ଆମେ ଆଜ୍ଞା ତାଙ୍କ କାମ କେମିତି ଜବରଦସ୍ତି କରିପାରିବୁ?
ଆପଣ ଆ ଭିତରେ କେତେ ଥର ଏନ୍ଏଚଆଇ କୁ ଡାକିଛନ୍ତି ମିଟିଂ ପାଇଁ? ଆଉ କଣ ପ୍ରତିଶ୍ରୁତି ମିଳିଛି? କାମ କୋଉ ବାଟେ ଯାଇଛି?
4-5 ଥର ମଧ୍ୟ ମିଟିଂରେ ବସିଛୁ ଏବଂ ସିଏ ବାରମ୍ବାର ପ୍ରସ୍ତୁତ ଦଉଛନ୍ତି।
ତ କାମ କୁଆଡେ ଗଲା 5 ଥର ମିଟିଂ ପରେ?
ଯେତେବେଳେ ସିମ୍ପ୍ଲେକ୍ସ କାମ କରୁଥିଲା ଆପଣଙ୍କର ସିଆରପି ଛକରୁ ଯଦି ବାଣିବାର ଯୋଉ ଡ୍ରେନକୁ ନେଇକି ଯଦି କରିଦେଇ ପାରିଥାନ୍ତା ଦିପଟର ଡ୍ରେନ, କାରଣ ଆପଣଙ୍କର ସିଆରପି ଛକରୁ ନେଇ ଇସ୍କନ ମନ୍ଦିର ପାଖରେ ସିମ୍ପ୍ଲେକ୍ସ ଯୋଉ ଡ୍ରେନ କରିବା ଛାଡ଼ିଦେଲା, ତାପରେ ଡ୍ରେନ ଯୋଉ ପାଣି ଯାଉଛି ସେ କଲଭେର୍ଟ ଦେଇକି ଯୋଉ ନୂଆପଲ୍ଲୀ ବିହାର ରାସ୍ତା ଭିତରେ ଦେଇ ଯାଉଛି, ସେ ପାଣିକି ଆମେ ଦୁଇ ପଟର ବନ୍ଦୋବସ୍ତ କରି ଡ୍ରେନ ମଧ୍ୟ ଛାଡୁଛୁ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଏନ୍ଏଚଆଇ ତରଫରୁ ସିଆରପି ଛକରୁ ଆପଣଙ୍କର ବାଣୀବିହାର ଛକ ପର୍ଯ୍ୟନ୍ତ ସେ ଡ୍ରେନ ଦିଟାକୁ କଲେ ନାହିଁ। ଯେପର୍ଯ୍ୟନ୍ତ ଯେହେତୁ ଏନ୍ଏଚଆଇ ର ଆପଣଙ୍କର ପ୍ରପର୍ଟି ପୁରା ଏନ୍ଏଚ ର, ତେଣୁକରି ଆମେ ସେ ପ୍ରପର୍ଟି ଉପରେ ଆମେ ଆଜ୍ଞା କେମିତି କାମ କରିବା? ଆମର ଯୋଉ ପାର୍ଟରେ ଆମର ଯୋଉଠି ପାଣି ଡିସ୍ପୋଜାଲ ପାଇଁ ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଡ୍ରେନ ପ୍ରସ୍ତୁତ କରୁ ଏବଂ ସେଇ ବାଟେ ହିଁ ଆପଣଙ୍କର ଡ୍ରେନ ମଧ୍ୟ ପାଣି ଡିସ୍ପୋଜାଲ ହଉଛି।
ତ ଏଥିପାଇଁ ଆପଣ ଆଉ ଦାୟୀ ନୁହନ୍ତି, ଏହା କହୁଛନ୍ତି।
ନାଇଁ, ନର୍ମାଲି ଆଜ୍ଞା ଦେଖନ୍ତୁ, ଆମେ ମଧ୍ୟ ସେଇ ନାଇଁ, ଆମେ ମଧ୍ୟ ନିଜେ ସମ୍ପୂର୍ଣ୍ଣ ରୂପେ ସେ ଦାୟିତ୍ୱ ନେଇକି ଯୋଉ ରାସ୍ତାର ବର୍ତ୍ତମାନ ଯୋଉ ପାଣି ଆପଣ ଇସ୍କନ ମନ୍ଦିର ସାମ୍ନାରେ ଏନ୍ଏଚଆଇ ର ଯୋଉ ପାଣି, ସେ ପାଣି ଯୋଉ ଡିସ୍ପୋଜାଲ ହଉଛି ଆଜ୍ଞା, ଥ୍ରୁ ଆପଣଙ୍କର ଏଇ ସେକେଣ୍ଡାରୀ ଆଉ ଟର୍ସିଆରୀ ଡ୍ରେନ୍ ଆପଣ ଯୋଉ ନୂଆପଲ୍ଲୀର ଏଆରଏସ୍ଆଇ ଭିତରେ ଦେଇକି ଡ୍ରେନ୍ ଯାଉଛି ଆଜ୍ଞା।
ପାଣିରେ ଆପଣ ଆମେ ଭାସିଗଲେ ବି ଆପଣ ଆଉ ଦାୟୀ ନୁହନ୍ତି।
କିନ୍ତୁ ଯଦି ଆପଣଙ୍କର ସିଆରପି ଛକରୁ ଯୋଉ ଡ୍ରେନଟି ଯଦି ଆଜି ବାଣିବାର ଖାଲି ଆପଣଙ୍କର ଇସ୍କନ ମନ୍ଦିର ନୁହେଁ ଆଜ୍ଞା, ଏ ଡ୍ରେନର ସମସ୍ୟା ରହିଛି ବିଏମସି ଯୋଉ ଆପଣଙ୍କର ନଖରା ଛକ ପର୍ଯ୍ୟନ୍ତ ଆପଣ ଦେଖିବେ ନହରକଣ୍ଟା ପର୍ଯ୍ୟନ୍ତ ଯୋଉ ଅଛି ସେଠି ମଧ୍ୟ ସେଇଭଳିଆ ସମସ୍ୟା ମଧ୍ୟ ଅଛି।
ଓକେ
ଏନ୍ଏଚଆଇ ଯଦି ଦି ପଟ ସାଇଡରେ ଯଦି ଡ୍ରେନ୍ ହେଇଯିବ ତାହେଲେ ଏ ସମସ୍ୟା ଦୂର ହେଇଯିବ।
ଓକେ, ଶ୍ରୀଯୁକ୍ତ ଜେନା, ଏ କାର ଭାସିବା ପାଇଁ ଆପଣ ମୋଟେ ଦାୟୀ ନୁହନ୍ତି, 100% ଏନ୍ଏଚଆଇ ଦାୟୀ, ଏହା କହୁଛନ୍ତି ଆପଣ।
ନାଇଁ ଆଜ୍ଞା, ଆମେ ସାଇମଲ୍ଟେନିୟସଲି ମଧ୍ୟ ଆପଣ ଦେଖନ୍ତୁ ଏନ୍ଏଚଆଇ ର ପାଣିଟା ତ ରହିଥାନ୍ତା, ଆପଣ 20 ମିନିଟ୍ ପରେ ପୁଣି କେମିତି ଡିସ୍ପୋଜାଲ ହଉଛି? ସେ ପାଣି ଯାକ ଆପଣଙ୍କ ଯୋଉ ଯାଉଛି, ଯୋଉ ଡ୍ରେନରେ ଯାଉଛି, ତାହା ହଉଛି ମହାନଗର ନିଗମ ଡ୍ରେନ୍ ମଧ୍ୟ କରିଛି। ଆମେ ଦି ପଟର ଡ୍ରେନ୍ ମଧ୍ୟ କରି ରଖିଛୁ। କିନ୍ତୁ ଆମର ଯେହେତୁ ଏ ସମ୍ପତ୍ତିର ମାଲିକାନା ହଉଛନ୍ତି ଯେତେବେଳେ ଏନ୍ଏଚଆଇ, ସେ ଡ୍ରେନ୍ ଉପରେ ଆମର ଅଧିକାର ନାହିଁ ଆଜ୍ଞା। ସେ ଡ୍ରେନଟା କରିଦେଲା ପରେ ଏ ସମସ୍ୟାର ସମାଧାନ ହେଇପାରିବ।
ଓକେ, ତ ଆଜି ଆଉ ଠିକ ଅଛି, ଆପଣଙ୍କୁ ବିଦାୟ ଦେବା ପୂର୍ବରୁ ଶ୍ରୀଯୁକ୍ତ ଜେନା, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ତାହେଲେ କଂଗ୍ରେସ ଏନ୍ଏଚଆଇ ଅଫିସ ଭିତରେ ପାଣି ଫୋପାଡ଼ି ଠିକ କରିଛି?
ନାଇଁ ଆଜ୍ଞା, ମୁଁ ସେ ବାବଦରେ ମୁଁ ତ ଅନନୋନ, ଆମେ କିଏ ପାଣି ପକେଇଲା ନ ପକେଇଲା ସେ ବାବଦରେ କହିବା ନାହିଁ। କିନ୍ତୁ ଆମେ ମଧ୍ୟ ତତ୍କ୍ଷଣାତ୍ ମଧ୍ୟ କାଲି ଆମେ ନିର୍ଦ୍ଦେଶ ସକାଳୁ ସବୁ ଟେକ୍ନିକାଲି ଟିମ୍ ଯିବେ, ସେ ଯୋଉ କଲଭେର୍ଟ ତଳର ଯଦି କୋଉଠି ତାର ତବ ଆମେ ମଧ୍ୟ କାଲି ପ୍ରେସର ମେସିନଠୁ ଆରମ୍ଭ କରି ସବୁ ଯାଉଛନ୍ତି। କାଲି ମଧ୍ୟ କଲେକ୍ଟର ମଧ୍ୟ ସନ୍ଧ୍ୟାବେଳେ ମିଟିଂ ଡାକିଛନ୍ତି। ଆମର ମଧ୍ୟ କାଲି ବିଏମସିର ମିଟିଂ ସରିଲା ପରେ ଆମେ ମଧ୍ୟ ସବୁ ଅଧିକାରୀ ମାନେ ଡାକିଛୁ, ଏନ୍ଏଚଆଇ ମଧ୍ୟ କାଲି ଆମେ ରିକ୍ୱେଷ୍ଟ କରିଛୁ, ମଧ୍ୟ କାଲି ମିଟିଂ ଡାକିଛୁ ମଧ୍ୟ।
ଓକେ,
ଆମେ ତତ୍କ୍ଷଣାତ୍ ଆମର ଯାହା ଆବଶ୍ୟକତା ସହ ତା ଆମର ଯାହା ମେକାନିଜମ ସହ ଆମେ ତାପରେ ମଧ୍ୟ ଅଛି ପ୍ରସ୍ତୁତ।
ତ ଆପଣ ଏଇ ଜୁଲାଇ ମାସରେ ବର୍ଷା ସିଜନରେ ମିଟିଂ ଡାକନ୍ତୁ। ଆପଣ ବର୍ଷ ତମାମ ଜୁଲାଇ ମାସରେ ଯଦି ବର୍ଷା ସମୟରେ ବନ୍ୟା ହେଲା ପରେ ଯଦି ମିଟିଂ ଡାକିବେ ଶ୍ରୀଯୁକ୍ତ ଜେନା, ତାହେଲେ ବର୍ଷାରେ ଏମିତି ଭାସୁଥିବ ଭୁବନେଶ୍ୱର।
ନାଇଁ ଆଜ୍ଞା, ଆମେ ତା ପୂର୍ବରୁ ଇଏ ଆମ NHAI ସହିତ କରସ୍ପଣ୍ଡେନ୍ସ ଆଜ୍ଞା ପ୍ରତି ମାସରେ ବାରମ୍ବାର ହେଇଛି ମଧ୍ୟ, ଆମେ ରିମାଇଣ୍ଡର ମଧ୍ୟ ତାଙ୍କୁ ବାରମ୍ବାର ମଧ୍ୟ ଆମେ ଦେଇଛୁ ଆଜ୍ଞା।
ମୋର ଶେଷ କ୍ୱେଶ୍ଚେନ୍ ଶ୍ରୀଯୁକ୍ତ ଜେନା, ଓକେ, ରେଜଲ୍ଟ କଣ ହଉଛି ଆମେ ଜାଣିବା ପାଇଁ ଚାହୁଁଛୁ। ରେଜଲ୍ଟ କଣ ହଉଛି ଶ୍ରୀଯୁକ୍ତ ଜେନା?
କାରଣ ଆଜ୍ଞା ଦେଖନ୍ତୁ, ଏଠି ନାଇଁ, ଏଠି ବିଭିନ୍ନ ଡିପାର୍ଟମେଣ୍ଟ ଅଣ୍ଡରରେ ବିଭିନ୍ନ ଡିପାର୍ଟମେଣ୍ଟର ତାଙ୍କର ଅଛି, ଏଠି ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ କାମ କରୁଛନ୍ତି।
ଆପଣଙ୍କ ଗାଡି ଯାଉଥିବ, ଆମ ଗାଡି ଯାଉଥିବ, ଏମିତି ଯଦି ପାଣିରେ ଡୁବିଯିବ ଭୁବନେଶ୍ୱର ଭିତରେ, ଆଶ୍ଚର୍ଯ୍ୟର କଥା। ଓକେ ଶ୍ରୀଯୁକ୍ତ ଜେନା, ମୋ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଲାଷ୍ଟ କମେଣ୍ଟ, ଆଜି କିଛି ପ୍ରତିଶ୍ରୁତି ଆପଣ ଦେବେ କି ଆଗାମୀ ବର୍ଷ ପାଇଁ କେବେ ଏ ବନ୍ୟା କବଳରୁ ରାଜଧାନୀବାସୀ ମୁକ୍ତି ପାଇବେ? ଆଜି ଆଉ ଗୋଟେ ପ୍ରତିଶ୍ରୁତି ଆପଣ ରଖିବେ କି?
ନାଇଁ ଆଜ୍ଞା, ରାଜଧାନୀବାସୀ ଏମିତି ହେଇନି ଯେ କୋଉଠି ବନ୍ୟା ଆପଣଙ୍କର 15-20 ମିନିଟ୍ ଭିତରେ ପାଣି ଡିସ୍ପୋଜାଲ ହଉଛି, ସେଇ NH ରହୁଛି। କିନ୍ତୁ NHAI ଯେପର୍ଯ୍ୟନ୍ତ ଆପଣଙ୍କର ଡ୍ରେନ୍ କରିନାହିଁ ଦିପଟ ସାଇଡର, ସେ ପର୍ଯ୍ୟନ୍ତ ଏ ସମସ୍ୟା ନାହିଁ। କିନ୍ତୁ ଆମ ତରଫରୁ ପାଣି ଯୋଉପଟେ ଡିସ୍ପୋଜାଲ ହବ ଆମେ ମାନେ ପ୍ରସ୍ତୁତ ରହିଛୁ।
ଓକେ, ଆଜି ଆଉ ଆପଣ ଆଉ ଡେଡଲାଇନ୍ ଦେବେନି, NHAI କୁ କହିବେ NHAI ହିଁ ଦାୟୀ ଏ ପାଣି ପାଇଁ, ଏ ବର୍ଷା ପାଇଁ। ଯଦି NHAI କୁ ଦର୍ଶକ ବନ୍ଧୁ ଆପଣ ଏ ପ୍ରଶ୍ନ ପଚାରିବେ, ଆଉ ଗୋଟେ ଭିନ୍ନ ଉତ୍ତର ଆସିବ ଏବଂ ଆପଣଙ୍କର ଭାଗ୍ୟ ହେଉଛି ଏମିତି ପାଣିରେ ଭାସିବା। ମ୍ୟାଡାମ ସୋନାଲି ଆମ ସହିତ ଅଛନ୍ତି। ମ୍ୟାଡାମ ସୋନାଲି, ଆପଣ ଶ୍ରୀଯୁକ୍ତ ଜେନାଙ୍କୁ ଦୋଷମୁକ୍ତ କରୁଛନ୍ତି ଏବଂ NHAI କୁ ଦୋଷ ଦେଇ ଆଜି ପାଣି ପକେଇଛନ୍ତି ଅଫିସ ଭିତରେ,
ମନୋରଞ୍ଜନ ବାବୁ, ମୁଁ ଅନନ୍ତ ବାବୁଙ୍କର କଥା ଗୁଡ଼ିକ ଅତି ଗୁରୁତ୍ୱର ସହିତ ଶୁଣୁଥିଲି। ମତେ ଲାଗିଲା ଯେ ଅନନ୍ତ ବାବୁ ବୋଧେ ଅନନ୍ତ ଶୟନରେ ଅଛନ୍ତି, ତାଙ୍କୁ ଜଣା ନାହିଁ ଯେ ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି କଣ, ଅବସ୍ଥା କଣ।
ତ ଆପଣ ନ୍ୟାସନାଲ ହାଇୱେ ଅଥରିଟିରେ ପାଣି ପକେଇଲେ ଅନନ୍ତ ଜେନାଙ୍କୁ କାହିଁ ଦାୟୀ କରୁଛନ୍ତି?
ବୋଧହୁଏ ମତେ ଲାଗିଲା, ମୁଁ ଯାହା ଦେଖିକି 2 ଦିନ ପୂର୍ବର ଯାହା ଘଟଣା ମୁଁ ଅନୁଭବ କଲି ଯେ ଇଏ ଆଉ ଗୋଟେ ଯମୁନା ନଈ ବୋଧେ ହେଇଗଲା। ଯଦି ବସୁଦେବ ଥାନ୍ତେ ଶ୍ରୀକୃଷ୍ଣଙ୍କୁ ନେଇକି ଯାଇଥାନ୍ତେ, ଏତେ ବୋଧେ ତାକୁ କଷ୍ଟ କରିବାକୁ ପଡୁନଥାନ୍ତା। ଯେତିକି ଯମୁନା ନଈରେ ତାକୁ ସମସ୍ୟା ଫେସ୍ କରିବାକୁ ପଡିଲା, ବୋଧହୁଏ ସେତିକି ସମସ୍ୟା ଫେସ୍ କରିନଥାନ୍ତେ। ଏଠି ଯୋଉଭଳି ଭାବରେ ପାଣି ହେଇଛି, ଯଦି ଅନନ୍ତ ବାବୁଙ୍କୁ ଦେଖାଯାଉନାହିଁ, ସିଏ ଯଦି ଏକ୍ସକ୍ୟୁଜ ନବା ପାଇଁ ଚାହୁଁଛନ୍ତି ତାହେଲେ ନିଅନ୍ତୁ, ଆମର କିଛି କହିବାର ନାହିଁ।
ନା, ମୋର କୋଶ୍ଚିନ୍ ହଉଛି ଯେତେବେଳେ ବିଏମସି କୁ ଆପଣ ଦାୟୀ କରୁଛନ୍ତି ମ୍ୟାଡାମ ସୋନାଲି, ଆଜି NHAI ଅଫିସରେ କାହିଁକି ପାଣି ଫୋପାଡୁଥିଲେ?
ଆଉ ଏନ୍ଏଚଆଇ ଅଫିସରେ
ଜଣେ ଅଫିସରଙ୍କୁ ପାଣି ଢାଳିଲେ ତାଙ୍କ ଉପରେ। ଆଜି କଂଗ୍ରେସ ନେତାମାନଙ୍କର ଏଇ ଯୋଉ କ୍ରୋଧ ଆମେ ଦେଖିଛୁ, ଜଣେ ଅଫିସରଙ୍କ ଉପରେ ଜବରଦସ୍ତି ଆପଣ ପାଣି ଢାଳିଦେଲେ ନ୍ୟାସନାଲ ହାଇୱେ ଅଥରିଟିର। ତ ଯେତେବେଳେ ଆପଣ କହୁଛନ୍ତି ଅନନ୍ତ ନାରାୟଣ ଜେନା ଦାୟୀ, ବିଏମସି ଦାୟୀ, ମେୟର ଦାୟୀ, ତାଙ୍କ ଉପରେ କାହିଁ ପାଣି ଢାଳୁଥିଲେ?
ମନୋରଞ୍ଜନ ବାବୁ, କଣ୍ଟାକୁ କଣ୍ଟାରେ କଢାଯାଏ। ମନୋରଞ୍ଜନ ବାବୁ, ଆପଣ ଜାଣିଛନ୍ତି, ଆପଣଙ୍କ ପାଦରେ କି ହାତରେ କଣ୍ଟା ଯଦି ଫୁଟିଯିବ, ଆପଣ ସେ କଣ୍ଟାକୁ ବାହାର କରିବା ପାଇଁ ଆଉ ଗୋଟେ କଣ୍ଟାର ସାହାଯ୍ୟ ନେବେ, ଆଉ ଲୁହାକୁ କାଟିବା ପାଇଁ ଲୁହାର ସାହାଯ୍ୟ ନେବେ। ଠିକ ସେଇଭଳି ପାଣିରେ ଯଦି ଜନସାଧାରଣ ରହିବେ ଏତେ ହଇରାଣ ହେଇକି, ସେମାନେ ଅଫିସ କରିଛନ୍ତି କଣ ପାଇଁ? ତାଙ୍କର କଣ ଦାୟିତ୍ୱ ନାହିଁ? ତାଙ୍କର କଣ ଦାୟିତ୍ୱବୋଧ ନାହିଁ ଯେ ଏଥିରୁ କେମିତି ଭୁବନେଶ୍ୱରବାସୀ ମୁକ୍ତି ପାଇବେ?
ଓକେ,
କଣ ପାଇଁ ଅଫିସରେ ଖୋଲିକି ବସୁଛନ୍ତି? ନିଜେ ନିଜେ 2 ଇଞ୍ଚ ପାଣିରେ ରହିପାରୁନାହାନ୍ତି, ଅଥଚ ଏତେ ପାଣିରେ ଭୁବନେଶ୍ୱରବାସୀ ରହିବେ କେମିତି?
କାଳନ୍ଦେବ ଆପଣଙ୍କ ପଏଣ୍ଟ ରଖନ୍ତୁ। ନ୍ୟାସନାଲ ହାଇୱେ ଅଥରିଟି ର ଅଫିସ ଭିତରେ ପାଣି, କଂଗ୍ରେସ ନେତାମାନେ ଆଜି ପାଣି ଢାଳିଦେଲେ ଅଫିସରଙ୍କ ଦେହରେ।
ଦେଖନ୍ତୁ, କଂଗ୍ରେସ ଏକ ଜାତୀୟ ଦଳ, ଏକ ରାଜନୈତିକ ଦଳ, ତାଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, ସେ ଆନ୍ଦୋଳନ କରନ୍ତୁ। କିନ୍ତୁ ମୁଁ NHAI ର ଓକିଲାତି କରିବା ପାଇଁ ଆସିନାହିଁ। NHAI ହଉ କି ରାଜ୍ୟ ସରକାର ହଉ, ଲୋକମାନେ ଯେତେବେଳେ ହଇରାଣ ହେବେ ତାଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନର ଅସୁବିଧା କିଛି ନାହିଁ। ଜନ ଆନ୍ଦୋଳନର ଦିଗ, କଂଗ୍ରେସ ଦଳର ଆନ୍ଦୋଳନ ତରିକା କଣ ହବ ସେଟା କଂଗ୍ରେସ ତାର ଉତ୍ତର ଦବ, ମୁଁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ମୂଳ କଥା ହଉଛି 2017 ମସିହାରେ ଡିଟେଲ ପ୍ରୋଜେକ୍ଟରେ ରିପୋର୍ଟ ତିଆରି କରିବା ପାଇଁ ମୁଖ୍ୟ ଶାସନ ସଚିବ ବିଏମସି ଆଉ ଆପଣଙ୍କର ଭୁବନେଶ୍ୱର ମାନେ କମିଶନରେଟ ସହିତ ମିଟିଂ ହେଇଥିଲା କି ନାହିଁ? କିଏ ଦବା କଥା ରିପୋର୍ଟ, କାହା ରିପୋର୍ଟ ଆଧାରରେ କାର୍ଯ୍ୟ ହେଲା?
ତ ମେୟର କହୁଥିଲେ କିଛି ସମୟ ତଳେ ଶ୍ରୀଯୁକ୍ତ ସାମଲ ଯେ ସରକାର, ଓଡ଼ିଶା ସରକାର ବା ଓଡ଼ିଶାର ଯୋଉ ଭୁବନେଶ୍ୱରର ବିଏମସି ତା କାମ ଠିକଠାକ କରିଦେଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ସମସ୍ୟା ରହିଛି ନ୍ୟାସନାଲ ହାଇୱେ ଅଥରିଟି ଉପରେ, ସେମାନେ ତାଙ୍କ କାମ କରୁନାହାନ୍ତି, ଏଇଥିପାଇଁ ଭୁବନେଶ୍ୱରରେ ବନ୍ୟା ଭଳି ସ୍ଥିତି ହେଇଛି। ତ କଂଗ୍ରେସ ନେତାମାନେ ଆଜି
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛି, ଚିଫ ସେକ୍ରେଟାରୀ ଯୋଉ ମିଟିଂ କରିଥିଲେ ଡିପିଆର ରିପୋର୍ଟ ସର୍ବସାଧାରଣ କରିବେ କି? ଯଦି ଡିପିଆର ରିପୋର୍ଟ ବିରୁଦ୍ଧରେ NHAI କାମ କରିଥିବ ତା ବିରୁଦ୍ଧରେ କଡ଼ା ଆକ୍ସନ ହେବା ଦରକାର। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, କାହିଁକି ରାଜ୍ୟ ସରକାର ଯେତେବେଳେ ଡିପିଆର ଦେଲେ ତାର ଫଲୋଅପ୍ କରିବା କାମ କାହାର? ମୋ ପାଖେ ତଥ୍ୟ ଅଛି, ରାଜ୍ୟ ସରକାର ଡିପିଆର ରିପୋର୍ଟ ଦେଇନାହାନ୍ତି। ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା, ପୂର୍ତ୍ତ ବିଭାଗ ତାର କାମ କରିନାହିଁ। ସେଇ ସମୟରେ ପୂର୍ତ୍ତ ବିଭାଗର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ନିଜେ ଥିଲେ।
ତ NHAI ର କୌଣସି ଭୁଲ ନାହିଁ କାଳନ୍ଦୀ ବାବୁ?
NHAI ର ଯଦି ଭୁଲ ଅଛି ସେମାନେ ଦଣ୍ଡ ପାଇବା ଦରକାର, କିନ୍ତୁ ଭୁଲ ବୋଲି ପ୍ରମାଣିତ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର।
ରାଜ୍ୟ ସରକାର କହୁଛନ୍ତି ତା କାମ କରୁନି ନ୍ୟାସନାଲ ହାଇୱେ ଅଥରିଟି, ଯୋଉଥିପାଇଁ ଭୁବନେଶ୍ୱରରେ ବନ୍ୟା ହଉଛି, କାର ପାଣିରେ ଭାସୁଛି।
ମୁଖ୍ୟ ଶାସନ ସଚିବ
କାଳନ୍ଦୀ ବାବୁ,
କାମ କଲା ବେଳେ ରାଜ୍ୟ ସରକାର କଣ କରୁଥିଲା?
ବିଏମସି କଣ କରୁଥିଲା?
ଆପଣ ଆପଣଙ୍କ କାମ କରିବେନି, ରାଜ୍ୟ ସରକାର କଣ କରିବ?
ମ୍ୟୁନିସିପାଲିଟି କର୍ପୋରେସନ କଣ କରୁଥିଲା? କାହିଁକି ବ୍ରେକ୍ ଲଗେଇଲେ ନାହିଁ?
ଓକେ
ରାଜ୍ୟ ସରକାରଙ୍କର ଦାୟିତ୍ୱ ପ୍ରତିଦିନ ଚିଠି ଲେଖିଲେ ହବ ନାହିଁ। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ମିଟିଂ ହେଇଥିଲା କି ନାହିଁ, ସେ ମିଟିଂ ଆଧାରରେ କାର୍ଯ୍ୟ ହେଲା କି ନାହିଁ, ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆ ହେଇଥିଲା କି ନାହିଁ, ୟାର ତଥ୍ୟ ମୁଖ୍ୟ ଶାସନ ସଚିବ ରାଜ୍ୟ ସରକାର ଭୁବନେଶ୍ୱରବାସୀକୁ ଜଣେଇବେ କି?
ଓକେ କାଳନ୍ଦୀ ବାବୁ, ତାହେଲେ ପାଣି ଏମିତି ପକେଇଦେବାଟା ଠିକ ଅଛି? ଅଫିସର ମାନେ ଓଦା ହୁଅନ୍ତୁ, ଅଫିସ ଭିତରେ ପାଣି ପଶୁ, ଯୋଉମାନେ ଭୁଲ କରୁଛନ୍ତି କଂଗ୍ରେସ ଦଳ ଏମିତି ଦଣ୍ଡ ଦଉ, ଆପଣଙ୍କୁ କେମିତି ଦେଖୁଛନ୍ତି
ନାଇଁ, ନାଇଁ, କଂଗ୍ରେସ ଦଳ ଯେତେବେଳେ ପିସି ସଭାପତି କହୁଛନ୍ତି ଯୁବ କଂଗ୍ରେସ କଣ କାର୍ଯ୍ୟକ୍ରମ କରୁଛି ସେ କଥା ମୁଁ ଜାଣିନାହିଁ। ପିସି ସଭାପତି ଯେତେବେଳେ କହୁଛନ୍ତି କଂଗ୍ରେସ କଣ କରିବ, କାହା ନିର୍ଦ୍ଦେଶରେ କାମ କରୁଛି,
କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, ଆପଣ ଆପଣଙ୍କ ଦଳ ବିଷୟରେ ଚିନ୍ତା କରନ୍ତୁ। ପିସିସି ସଭାପତି କଣ କହିଲେ, କୋଉ ଯୁବ ସଭାପତି କଣ କହିଲେ, ଆପଣ ଏଥିରେ ବିଲକୁଲ ମୁଣ୍ଡ ଖେଳାନ୍ତୁନି। ଏଇଟା ମୋ ଦଳୀୟ ବ୍ୟାପାର, ଆପଣ ଦଳୀୟ ବ୍ୟାପାରରେ ବିଲକୁଲ ମୁଣ୍ଡ ଖେଳାନ୍ତୁନି। ଆପଣ ଯଦି ମୁଣ୍ଡ ଖେଳିବେ, ଆପଣଙ୍କ ଦଳୀୟ ବ୍ୟାପାରରେ ମୁଣ୍ଡ ଖେଳାନ୍ତୁ। ଆପଣ କଣ ପାଇଁ ଏନ୍ଏଚ୍ ରେ ପାଣି ପକା ହେଲା, କାହିଁକି ପାଣି ହେଇଛି, ଏନ୍ଏଚ୍ ର ଦାୟିତ୍ୱ କଣ, ତା ଉପରେ ଉତ୍ତର ନ ରଖିକି ଇଆଡୁ ସିଆଡୁ ବିଭ୍ରାନ୍ତିକର ତଥ୍ୟ ବିଲକୁଲ ରଖନ୍ତୁନି। ପିସିସି ସଭାପତି କାହାକୁ କଣ କହିଲେ ଆପଣଙ୍କୁ ପଚାରିକି କହିଥାନ୍ତେ ନା ଆପଣଙ୍କ ସଭାପତିଙ୍କ ସହିତ ଆଲୋଚନା କରିକି କହିଥାନ୍ତେ?
କାଳନ୍ଦୀ ବାବୁ?
ବିଲକୁଲ ଏଭଳି ଅମୂଳକ କଥା ବିଲକୁଲ କୁହନ୍ତୁନି।
ଆପଣଙ୍କ ସହିତ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ମନୋରଞ୍ଜନ ବାବୁ, ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କୁ ଦେବି। କଂଗ୍ରେସ ହଉଛି ଓଡ଼ିଶାରେ ବିଜୁ ଜନତା ଦଳ ଆଶାବାଡ଼ି। ବିଜୁ ଜନତା ଦଳ ନିର୍ଦ୍ଦେଶରେ କଂଗ୍ରେସ କାମ କରୁଛି।
ନା ନା ନା, ଆପଣ ମହାନଦୀ ପାଣି ଅଟକେଇଥିଲେ, ପାଣି ଦେଇନାହାନ୍ତି, ପାଣି ଦେଇକି ସୁଝାଇବା ପାଇଁ ଚେଷ୍ଟା କରୁଛନ୍ତି କି?
ପିଠି କଷ୍ଟ ହବ, ମୁଁ ଯୋଉ କଥା କହୁଛି କଂଗ୍ରେସକୁ କଷ୍ଟ ହବ, କଂଗ୍ରେସକୁ କଷ୍ଟ ହବା ସ୍ୱାଭାବିକ।
ପାଣି ଦେଇକି ସୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ନା ଆପଣଙ୍କ ଏମିତି ପାଣିରେ ଗାଡି ମଟର ସବୁ ବୁଡିକିର ଇଏ ହଉଛି ଆପଣଙ୍କର ବିକାଶ?
କଂଗ୍ରେସକୁ ସ୍ୱଭାବ ପାଣି ପକାନ୍ତୁ, ବମ୍ ପକାନ୍ତୁ, କିଏ ମନା କରୁଛି? ଗାନ୍ଧୀ ନେହେରୁଙ୍କ ପାର୍ଟି ବୋଲି, ଗାନ୍ଧୀ ନେହେରୁଙ୍କ ପାର୍ଟି ବୋଲି ଚିତ୍କାର କରୁଛନ୍ତି ଆପଣମାନେ। ଆପଣମାନଙ୍କର ଦଳ ଅହିଂସାର ଦଳ ବୋଲି ଚିତ୍କାର କରୁଛନ୍ତି। ଆପଣ କଣ କରିବେ? ଆପଣ ଛୁଟ ଅଛି, ଆପଣ କରନ୍ତୁ। ମୁଁ ସେ ସମ୍ପର୍କରେ ମତ ଦେବା ପାଇଁ ଚାହୁଁନାହିଁ। କଂଗ୍ରେସର ମୁଁ ସଭାପତି ନୁହେଁ, କଂଗ୍ରେସର ମୁଁ ପ୍ରବକ୍ତା ନୁହେଁ।
ଆମେ ଖଣ୍ଡା ତଲୱାର ଧରିକି ଦେଇନୁ, ଆମେ କାହାକୁ ହତ୍ୟା କରି ଦେଇନୁ, ଆମେ କଣ ଲୋହିଆକୁ ଯାଇକି ହତ୍ୟା କରିନୁ, ଆମେ କାହାକୁ ଯାଇକି ହତ୍ୟା କରିନୁ ଆଜ୍ଞା, ଆମେ ହତ୍ୟାକାରୀ ଦଳ ନୁହେଁ, ଆମେ ଗାନ୍ଧୀକୁ ହତ୍ୟା କରିନୁ, ଆମେ ଅହିଂସାରେ ବିଶ୍ୱାସ କରିଛୁ, ଆମେ ପ୍ରତିବାଦ କରିଛୁ।
କଂଗ୍ରେସ ଦଳ ଯାହା କାମ କରୁଛି ସେ ଦଣ୍ଡ ଭୋଗୁଛି, ତା ସମ୍ପର୍କରେ ମୁଁ କହିବି ନାହିଁ। କିନ୍ତୁ କଂଗ୍ରେସ ହଉଛି ବିଜୁ ଜନତା ଦଳର ଆଶାବାଡି। କଂଗ୍ରେସ ହଉଛି ବିଜୁ ଜନତା ଦଳର ଆଶାବାଡି।
କଣ୍ଟାକୁ କଣ୍ଟାରେ କରାଯାଏ, ଲୁହକୁ ଲୁହରେ କଟାଯାଏ।
କଂଗ୍ରେସର ନିର୍ଦ୍ଦେଶରେ କଂଗ୍ରେସ ଚାଲୁ ନାହିଁ, ଏକଥା କଂଗ୍ରେସ ନେତାମାନେ କହୁଛନ୍ତି।
ଆପଣ ଜାଣିନାହାନ୍ତି? ଆପଣ ଯଦି ଏମିତି କରିବେ, ଆମେ ଏମିତି ପ୍ରତିବାଦ କରିବୁ, ଆମେ ଏମିତି ପ୍ରତିବାଦ କରିବୁ। ଆପଣ ସେଠି ବିକାଶ ନାଁ ଲଗେଇକିରି ଯୋଉଭଳି ପ୍ରଚାର କରୁଛନ୍ତି, ଟୋପି ପିନ୍ଧେଇବାକୁ ବସୁଛନ୍ତି ସମସ୍ତଙ୍କୁ, ଆମେ କଣ ହାତରେ ହାତ ବାନ୍ଧି ବସିବୁ ନା ଚୁଡ଼ି ପିନ୍ଧିକି ବସିବୁ?
ଆପଣ ପ୍ରଚାର କରନ୍ତୁ, ଆପଣ ପାଣି ପକାନ୍ତୁ, ଆମର ଆପତ୍ତି ନାହିଁ।
ଖାଲି ସେତିକି ନୁହଁ କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, ଖାଲି ସେତିକି ନୁହଁ, ଆପଣ ଏଠି ଗୋଟେ ଟୋଲଗେଟ କରିକି, ପିପିଲି ପାଖରେ ଟୋଲଗେଟ କରିକି ଜିଜିଆ କର ଆଦାୟ କରୁଛନ୍ତି, ଜିଜିଆ କର ଆଦାୟ କରୁଛନ୍ତି।
କିନ୍ତୁ ଆପଣ ବିଜୁ ଜନତା ଦଳର ଆଶାବାଡି, ଆପଣ ବିଜୁ ଜନତା ଦଳର ହତିଆର। କଂଗ୍ରେସ ହଉଛି ବିଜୁ ଜନତା ଦଳର ହତିଆର।
ଆପଣ କଣ କହିବେ? ଆପଣ କଣ କହିବେ?
Okay
Congress ହଉଛି ବିଜୁ ଜନତା ଦଳର ଆଶାବାଡି। ଆପଣ ରାଜ୍ୟବାସୀ ପାଇଁ ସ୍ୱାର୍ଥ ପାଇଁ କାମ କରୁନାହାନ୍ତି, ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି।
ବାସ୍ ବାସ୍, ଏଇଠୁ ଜଣା ପଡିଗଲା
okay
ଆପଣ
କାଳନ୍ଦୀ ବାବୁ ଆପଣ
madam Sonali,
ସରକାରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି।
ରାଜ୍ୟବାସୀଙ୍କ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କେତେ ଚିନ୍ତିତ, ଏଇଥିରୁ ଜଣା ପଡୁଛି।
ରତ୍ନ ଭଣ୍ଡାରର ଚାବି ପ୍ରସଙ୍ଗକୁ, ରତ୍ନ ଭଣ୍ଡାରର ଚାବି ପ୍ରସଙ୍ଗକୁ ଭୁଲେଇବା ପାଇଁ କଂଗ୍ରେସ ବ୍ୟବହାର ହଉଛି, ସରକାର ବ୍ୟବହାର କରୁଛନ୍ତି।
ଉତ୍ତର ନଥିଲେ ଆପଣ ବିଜୁ ଜନତା ଦଳ ପରିଚୟ କରିବେ, ଉତ୍ତର ନଥିଲେ ଏହିପରି ଭାବରେ ବିଭ୍ରାନ୍ତିକର ତଥ୍ୟ ଦେବେ।
okay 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 Kalandi ବାବୁ, ବହୁତ ଧନ୍ୟବାଦ ମ୍ୟାଡାମ ସୋନାଲି।
ଆପଣଙ୍କୁ ଆମେ କହୁନୁ ଆମେ
ପରବର୍ତ୍ତୀ ସମୟରେ ବିତର୍କ ଜାରି ରହିବ। ଆଜି ଯୋଉ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଏହା ହେଉଛି ପ୍ରତିବାଦର ଦୃଶ୍ୟ। କଂଗ୍ରେସ ନେତାମାନେ ଏନ୍ଏଚ୍ଆଇ ର ଅଫିସ ଭିତରକୁ ପାଣି ଫୋପାଡ଼ିଛନ୍ତି, ଅଫିସରଙ୍କୁ ପାଣିରେ ଡୁବେଇଛନ୍ତି ଏବଂ ଭୁବନେଶ୍ୱରରେ କାର ବୁଡ଼ିବା ଘଟଣାକୁ ନେଇ ରାଜନୀତି ଜୋରଦାର ହେଇଛି। ଦର୍ଶକ ବନ୍ଧୁ, କ୍ୟାମେରା ରେକର୍ଡ କରିଥିବା ଦୁଇଟି କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଗାଁ ଗହଳିରେ କେଉଁଭଳି ଭାବରେ ପିଲାମାନେ ସ୍କୁଲ ଯାଉଛନ୍ତି ତାର ଏକ ଚିତ୍ର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ପାଣି ପାର ହେଲେ ଯାଇ ପାଠ ପଢ଼ା ହୁଏ। ଅଣ୍ଟାଏ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଦୃଶ୍ୟ ହେଉଛି କାକଟପୁର ବ୍ଲକ ଚିତ୍ରେଶ୍ୱରୀ ମାଧ୍ୟମିକ ବିଦ୍ୟାଳୟକୁ ଯେଉଁଭଳି ଭାବରେ ପିଲାମାନେ ଯାଆନ୍ତି ପ୍ରତିଦିନ, ସେଇ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ଏମାନେ ଆସନ୍ତି ତେନ୍ତୁଲିକୁଦ ଗାଁର ଏଇ ପିଲାମାନେ, 50ରୁ ଅଧିକ ପିଲା ପ୍ରତିଦିନ ଏଇଭଳି ଭାବରେ ସ୍କୁଲକୁ ଯାଆନ୍ତି ପାଠ ପଢ଼ିବା ପାଇଁ। ଏମାନଙ୍କ ପାଇଁ ଯାତାୟାତ କରିବା ପାଇଁ ରାସ୍ତାଟିଏ ନାହିଁ। କାଦୁଆ ନଦୀ ବନ୍ଧ ଏମାନଙ୍କ ପାଇଁ ଏକମାତ୍ର ରାସ୍ତା। କିନ୍ତୁ ଲଗାଣ ବର୍ଷାରେ ବନ୍ଧରେ ତିନୋଟି ଘାଇ ହେଇଯିବା ଫଳରେ ଏଇ ଛୋଟ ଛୋଟ ପିଲାମାନେ ଅଣ୍ଟା ପାଣିରେ ଓଦା ହୋଇ ସ୍କୁଲ ଯାଉଛନ୍ତି। ଏ ହେଉଛି ଓଡ଼ିଶାର ଦୃଶ୍ୟ, ଆଜିର ଦୃଶ୍ୟ। ସମସ୍ତଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ଆମ ସରକାର ନେଇଛନ୍ତି, ଏ ସମ୍ପର୍କରେ ଆମେ କହୁଛୁ। କିନ୍ତୁ ଏ ଦୃଶ୍ୟକୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗକୁ ଏ ଦୃଶ୍ୟଟିକୁ ଭଲ ଭାବରେ ଦେଖିବା ପାଇଁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏଇ ସମୟରେ। ନମସ୍କାର।